ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ବଳରେ ଚିକିତ୍ସା ପଦ୍ଧତିରେ ଘଟିଛି ଅନେକ ପରିବର୍ତ୍ତନ, ଆଉ ସଂକ୍ରାମକ ରୋଗଗୁଡ଼ିକୁ ଦମନ କରିବାରେ ସକ୍ଷମ ହୋଇଛି ମଣିଷ। କିନ୍ତୁ କାୟା ବିସ୍ତାର କରିଚାଲିଛି ଅଣସଂକ୍ରାମକ ରୋଗ, ତନ୍ମଧ୍ୟରୁ କର୍କଟ ରୋଗ ଏକ। ଦିନକୁ ଦିନ ବଢ଼ି ଚାଲିଛି ଏହି ରୋଗୀଙ୍କ ସଂଖ୍ୟା, ଆଉ ଅକାଳରେ ମୃତ୍ୟୁବରଣ କରୁଛନ୍ତି ଅନେକ ଆପଣାର ମଣିଷ। ତେବେ ପାଦଠାରୁ ମୁଣ୍ଡ ଯାଏ ପ୍ରତିଟି ଅଙ୍ଗରେ ସମ୍ଭାବନା ଥିବା ଏହି କର୍କଟ ରୋଗଗୁଡ଼ିକ ମଧ୍ୟରୁ ଫୁସ୍ଫୁସ୍ କର୍କଟ ରୋଗ ଅନ୍ୟତମ, ଯାହା ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନଭେମ୍ବର ମାସଟିକୁ ନିଆଯାଇଛି। ଆଉ ଆଜି ଆମେ ମଧ୍ୟ ଏଥିରେ ସାମିଲ ହୋଇ ଆଜିର ଶୀର୍ଷକ ରଖିଛୁ ଫୁସ୍ଫୁସ୍ କର୍କଟ ଓ ଚିକିତ୍ସା। ତେବେ ଏହି ସଚେତନତା କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ହୋଇଛନ୍ତି ଅଭିଜ୍ଞ କର୍କଟ ରୋଗ ବିଶେଷଜ୍ଞ, ଏମ୍ସ ଭୁବନେଶ୍ୱରର ଡିପାର୍ଟମେଣ୍ଟ ଅଫ୍ ରେଡିଏସନ୍ ଅଙ୍କୋଲୋଜିର ଆଡିସନାଲ ପ୍ରଫେସର ଡକ୍ଟର ସରୋଜ କୁମାର ଦାସ ମଜୁମଦାର। ଡକ୍ଟର ମଜୁମଦାର, ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମକୁ। ତେବେ ଆରମ୍ଭ କରିବାକୁ ଆଲୋଚନା ଯିବାକୁ ଚାହିଁବି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଏକ ନମ୍ବର ଏବେ ଫ୍ଲାସ୍ କରିବ, ଯେଉଁ ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ। କିଛି ବି ଲଙ୍ଗସ୍ କ୍ୟାନ୍ସର ଉପରେ ଆପଣ ଜାଣିବାକୁ ଚାହୁଁଛନ୍ତି କିମ୍ବା ଆୱେର୍ ହେବାକୁ ଚାହୁଁଛନ୍ତି, ଆମ ସହିତ ଅଛନ୍ତି ଡକ୍ଟର ମଜୁମଦାର ଅଛନ୍ତି, ଆପଣ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହୋଇପାରିବେ, ପରାମର୍ଶ ମଧ୍ୟ ନେଇପାରିବେ। ତେବେ ଡକ୍ଟର ମଜୁମଦାର, ଆଲୋଚନାକୁ ଯିବା। ତେବେ ନଭେମ୍ବର ମାସକୁ ଫୁସ୍ଫୁସ୍ କର୍କଟ ସଚେତନତା ମାସ ହିସାବରେ ପାଳନ କରାଯାଉଛି। ତେବେ ଏହି କର୍କଟ ରୋଗ ଅନ୍ୟ କର୍କଟ ରୋଗ ତୁଳନାରେ କେମିତି କ'ଣ ତଫାତ୍, କେମିତି କ'ଣ ଡିଫରେନ୍ସିଏଟ୍ କରିବେ?
ପ୍ରଥମେ ସମସ୍ତ ଦର୍ଶକମାନଙ୍କୁ ମୁଁ ଶୁଭେଚ୍ଛା ରଖିବି ଆଉ ଭଗବାନଙ୍କ ପାଖରେ ଜଣାଇବି କି ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ସୁଖୀ ରୁହନ୍ତୁ। ଆଜିର ଯେଉଁ ଫୁସଫୁସ କର୍କଟ ବିଷୟରେ ଆମେ କହିବାକୁ ଯାଉଛୁ, କର୍କଟ ତ ମାରାତ୍ମକ ରୋଗ ନିଶ୍ଚିତ, ତା ମଧ୍ୟରୁ ଫୁସଫୁସ କର୍କଟ ଆଉ ଗୋଟେ ଅନ୍ୟତମ। କାରଣ ଏଥିରେ ଜୀବନରେ ମାରାତ୍ମକ ଏଇଥିପାଇଁ କି ଜୀବନରେ ଦେଖନ୍ତୁ ତିନୋଟି ସୂତ୍ରଧାର ଅଛି, ବ୍ରେନ୍ ହେଲା, ହାର୍ଟ ହେଲା ଆଉ ଲଙ୍ଗସ୍ ହେଲା। ଲଙ୍ଗସରେ ଯଦି କର୍କଟ ହେଲା ଆଉ ଚିକିତ୍ସା ନ କଲେ 2-3 ମାସରେ ଲାଇଫ୍ ପଳେଇଯାଏ। ସେଇ ଜାଗାରେ ବ୍ଲଡ଼ ଏତେ ପ୍ରଭାବ କରୁଥାଏ ଯେ କ୍ୟାନ୍ସର ବହୁତ ଜଲ୍ଦି ସବୁ ଜାଗାକୁ ସ୍ପ୍ରେଡ୍ କରିଯାଏ।
ଲଙ୍ଗସରେ କ୍ୟାନ୍ସର ହେଲା ମାନେ 2-3 ମାସରେ ଜୀବନ ପଳେଇଯାଏ?
ଚିକିତ୍ସା ହଁ, ଚିକିତ୍ସା ନ କଲେ ବହୁତ ଶୀଘ୍ର ଚାଲିଯାଏ। ତେଣୁ ୟାକୁ ଜଲ୍ଦି ଡିଟେକ୍ଟ କରିବା କଥା ଏବଂ ୟାକୁ ଜଲ୍ଦି ତାର ରୋଗ ନିରୂପଣ କରି ଚିକିତ୍ସା ମଧ୍ୟ କରିବା କଥା।
ଓକେ, ତେବେ ଲଙ୍ଗସ୍ କ୍ୟାନ୍ସର ଆକ୍ଚୁଆଲି କ'ଣ, କେତେବେଳେ ଏହା ଜଣକୁ ଆଫେକ୍ଟ କରେ, କେଉଁ ପରିସ୍ଥିତିରେ ଏହା ଆଫେକ୍ଟ କରେ, କ'ଣ ବାସ୍ତବରେ ଏ ରୋଗଟି?
ଲଙ୍ଗ ଆକ୍ଚୁଆଲି ଆ ଭିତରେ ଆୱାରନେସ୍ ଆଜି କାହିଁ କରୁଛୁ ଏଇ ମାସରେ? କାରଣ ଆମ ହାତରେ ହିଁ ଚାବିକାଠି, ଆମେ ଆକ୍ଚୁଆଲି ୟାକୁ କଣ୍ଟ୍ରୋଲ କରିପାରିବା। କାରଣ ଏଇ କର୍କଟ ରୋଗ ଯିଏ ଅଛି ତାକୁ ଆମ ଏନଭାଇରନମେଣ୍ଟରୁ ହେଇଥାଏ। 30% ଲୋକଙ୍କର ଦେଖିବେ ଟୋବାକୋ ସ୍ମୋକିଂ ପାଇଁ ହେଇଛି। ତେଣୁ ସେଇଟା ଯଦି ଆମେ ବନ୍ଦ କରିବା 30% ରିଡକ୍ସନ୍ ହେଇଯିବ। ତେଣୁ ଆମ ହାତରେ ରହିଲା। ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍ ହେଲା, ପଲ୍ୟୁସନ୍ ହେଲେ ବି ଏ କର୍କଟ ହେଉଛି। ଆଜିକାଲି ଦେଖୁଛେ ଚାଷ କଲା ପରେ ଯେଉଁ ନଡ଼ା ଇଏ ସବୁ ରହୁଛି ସେଥିରେ ନିଆଁ ଲଗେଇ ଦେଉଛନ୍ତି, ତାର ଧୂଆଁ କୁପ୍ରଭାବ ହେଲା ସେଇଥିରେ। କିମ୍ବା ରାସ୍ତା, ଆମ ବଜାରରେ ରାସ୍ତାରେ ସବୁଆଡ଼େ ଦେଖିବେ ପଲିଥିନ୍ ଏକଠା କରିକି ତାକୁ ନିଆଁ ଲଗାଉଛନ୍ତି। ସେ ନିଆଁରୁ ଯେଉଁ ପଲି କାର୍ବନ ସବୁ ବାହାରୁଛି ସେଗୁଡ଼ା ବି କର୍କଟ ରୋଗ କରାଏ। ତେଣୁ ଫୁସଫୁସ କର୍କଟ ଯେଉଁ ବଢ଼ିଯାଉଛି, ଯେଉଁ ମାରାତ୍ମକ ଅଛି, ତାକୁ ଆମେ କଣ୍ଟ୍ରୋଲ କରିପାରିବା, ଆମ ହାତରେ ଅଛି। ସେଇଥିପାଇଁ ଆଜିର ଏଇ ଦିନରେ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ତା ପ୍ରତି ସତର୍କ ରହିବା ଦରକାର। ଆଉ ଏଇ ଯେଉଁ ରୋଗ ହେଲା ତାକୁ ମଧ୍ୟ ଆମେ ସହଜରେ ଜାଣିପାରିବା। ଦେଖନ୍ତୁ, ପ୍ରଥମେ ହେଉଛି କାଶ, ଜଣକୁ ହେଉଛି କାଶ ହେଉଛି, କାଶ କମୁନାହିଁ ବହୁତ ଦିନ ଧରି, ମାସ ହେଇଗଲାଣି, କିମ୍ବା ନିଶ୍ୱାସ କଷ୍ଟ ହେଉଛି। ଲୋକମାନେ ନିଶ୍ୱାସ କଷ୍ଟ ହେଲେ ଭାବୁଛନ୍ତି ଆଉ କ'ଣ ହେଇଥିବ, ଏଲାର୍ଜି ହେଇଥିବ, ଏମିତିରେ ବି ଥାଏ। ଆଉ କାହାର କଫରେ ମଧ୍ୟ ରକ୍ତ ମଧ୍ୟ ଆସୁଛି। ଏଇସବୁ ଯାହା ସବୁ ଆମ ପାଖକୁ ଆସିଲା ମାନେ ତାର ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ଯାଇ
ସାର୍, କାଶ କଥା କହୁଛନ୍ତି, କାଶ ହେଲେ କେମିତି କ'ଣ ଜାଣିବା? ଯେମିତି ନର୍ମାଲି ଆମର ଯେ ଭାଇରାଲ ବି ହେଉଛି, ପାଖାପାଖି ଲୋକଙ୍କୁ ଯଦି ଦେଖିବା, କିଛି ଲୋକଙ୍କୁ ପାଖାପାଖି 12ରୁ 15 ଦିନ ପର୍ଯ୍ୟନ୍ତ ମଧ୍ୟ ସେଇ କାଶ ରହିଥାଏ। ତେବେ ଏ କାଶ ଆଉ ଯାହାକୁ ଲଙ୍ଗସ୍ କ୍ୟାନ୍ସର ହେଇଥାଏ ସେ କାଶ ଭିତରେ କେମିତି କ'ଣ ଫରକ ଥାଏ?
କାଶ ତ ଗୋଟେ ଥିବ ଆଲର୍ଜିକ୍ ପାଇଁ ହେଇଥିବ, ଗୋଟେ ଇନଫେକ୍ସନ୍ ପାଇଁ ହେଇଥିବ, ଗୋଟେ କର୍କଟ ରୋଗ ପାଇଁ ହେଇଥିବ। ସବୁ କାଶ ଯେ କର୍କଟ ରୋଗ ସେଇଆ ବି ନୁହଁ, କିନ୍ତୁ ଯଦି କଣ୍ଟିନ୍ୟୁଅସଲି ହେଉଛି, ସବୁ ପ୍ରକାର ଚିକିତ୍ସା କଲେଣି, ମାସରୁ ଅଧିକା ଯଦି ହେଲା, ଆମେ ତାହେଲେ ନିଶ୍ଚିତ ସନ୍ଦେହ କରିକି ମାନେ ନିଦାନ କରିବା ଦରକାର ଯେ କର୍କଟ ରୋଗ ନୁହଁ ତ। ଏଇଥିପାଇଁ ତାଙ୍କୁ ଚେଷ୍ଟ ଏକ୍ସରେ ହେଲା କିମ୍ବା କଫରେ ଟେଷ୍ଟ କରିବା ଦରକାର, ଇନଫେକ୍ସନ୍ ଅଛି କି କ୍ୟାନ୍ସର ଯେଉଁ ଜୀବାଣୁ ଯେଉଁଟା ଅଛି, ସେଲ୍ ଏବନର୍ମାଲ ସେଲ୍ ଆସିଲା ନା ନାହିଁ, ସେଇଟା ଦେଖିବାକୁ ପଡ଼େ।
ଆଜ୍ଞା, ଯେହେତୁ ଲଙ୍ଗସ୍ କ୍ୟାନ୍ସର, ଲଙ୍ଗସରେ କିଛିଟା ଇନଫେକ୍ସନ୍ ତ ନିହାତି ଭାବରେ ରହିଥିବ, ସେଥିପାଇଁ କେବଳ ଖାସ ଏହି ଲକ୍ଷଣକୁ ଆମେ ଧରି ନେବା ନା ଆଉ ମଧ୍ୟ କିଛିଟା ଆନୁଷଙ୍ଗିକ କିଛିଟା ଲକ୍ଷଣ ପ୍ରକାଶ ପାଇଥାଏ, କିଛିଟା ସିମ୍ପଟମ୍ସ ପ୍ରକାଶ ପାଇଥାଏ ସାର୍?
ହଁ, କର୍କଟ ରୋଗରେ ଦେଖନ୍ତୁ କ'ଣ ହେବ, ଜଣଙ୍କର ଥକା ଲାଗୁଛି, ଫ୍ୟାଟିଗ୍ ଲାଗିଲା, କିଛି ତାର କାରଣ ନଥିବ, କିମ୍ବା ଓଜନ ଘଟୁଛି, ଓଜନ କମି କମି ଯାଉଛି, ଖାଇବାକୁ ଇଚ୍ଛା ନାହିଁ, କିମ୍ବା କୌଣସି ଦେହରେ ଅନ୍ୟାନ୍ୟ ଜାଗାରେ କେଉଁଠି ବିନ୍ଧା ଛିଟିକା ହେଉଛି, କମୁନାହିଁ, ବଢ଼ିବାରେ ଲାଗିଛି, ଆଉ କାଶଟା ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି କମିବା ବଦଳରେ। ଆରମ୍ଭ ହୋଇଥିଲା ଦିନରେ ଥରେ ଦୁଇଥର କାଶ ହେଉଛି, କଣ୍ଟିନ୍ୟୁଅସ୍ ହେଉଛି, ବଢ଼ି ବଢ଼ି ଚାଲିଛି, ତାହେଲେ ଜାଣିଲେ ଯେ ଏ ରୋଗ ମଧ୍ୟ ଭିତରେ ବଢ଼ି ବଢ଼ି ଚାଲିଛି। ଏଇ କାଶ ଆଉ ଇନଫେକ୍ସନ୍ କାଶରେ କ'ଣ ହୁଏ? ପ୍ରଥମେ ଇନଫେକ୍ସନ୍ କାଶରେ କ'ଣ ହେବ? କଫ ଆସିଥିବ, ସ୍ପୁଟମ୍ ଯେଉଁ ଆମେ କହୁ, ସେଇ ସବୁ ଆସିଥାଏ। ଏଇଟା ପ୍ରଥମେ ଡ୍ରାଏ କଫ୍ ଆରମ୍ଭ ହେବ, ଇରିଟେସନ୍ କଫ୍ ହେବ, ତାପରେ ରକ୍ତ ଆସିଲା, କିମ୍ବା ସବୁବେଳେ ବସିଥିଲେ ବି କାଶ ହେଉଥିବ, ଏସବୁ ବଢ଼ି ବଢ଼ି ଲାଗେ।
ଆଚ୍ଛା, ତେବେ କିଛି ଏକ୍ସଟ୍ରା ଅର୍ଡିନାରୀ କିଛିଟା ସିମ୍ପଟମ୍ସ ଅଛି ଯେଉଁ ଦ୍ୱାରା ଜଣେ ପେସେଣ୍ଟ ଜାଣିପାରିବ ଯେ ନା, କିଛିଟା ମୋତେ ଅଲଗା କିଛି ଲଙ୍ଗସ୍ ରିଲେଟେଡ୍ କିଛିଟା ପ୍ରୋବ୍ଲେମ୍ ହେବାକୁ ଯାଉଛି, କିଛିଟା ଏକ୍ସଟ୍ରା ଅର୍ଡିନାରୀ ସିମ୍ପଟମ୍ସ?
ଦୁଃଖର କଥା, ସେମିତି କିଛି ନାହିଁ ଯେ ଏଇଟା ହେଲେ କ୍ୟାନ୍ସର ଥିବ। ସେମିତି କିଛି କ୍ୟାନ୍ସର ଲଙ୍ଗସରେ ନାହିଁ, ଯାହାଫଳରେ ସେଇଥିପାଇଁ ବହୁତ ଲୋକ ତାକୁ ମିସ୍ କରନ୍ତି।
ବ୍ରିଦିଂ ନବାରେ କିଛି ପ୍ରୋବ୍ଲେମ୍ ଥାଏ କି ସାର୍?
ଅଲଗା ପ୍ରୋବ୍ଲେମ୍ ଯେଉଁଟା କହିଲି, ଯେଉଁଟା ଥକା ଲାଗିବା, ଖାଇବାକୁ ଇଚ୍ଛା ନ ହେବା, ଦେହ ହାତରେ କେଉଁଠି ବିନ୍ଧା ହେଲା, ସେତେବେଳକୁ ରୋଗ ଯଦି ଧରନ୍ତୁ ଲିଭରକୁ, ହାଡ଼କୁ, ବ୍ରେନ୍କୁ ଚାଲିଗଲାଣି, ତାହେଲେ ସେଇ ସବୁ ଦେଖାଦେବ। ଯେମିତି କାହାର ହେଡ଼େକ୍ ହେଲାଣି, ବାନ୍ତି ହେଉଛି, ଚାଲିବାକୁ ଶକ୍ତି କମିଗଲାଣି, କେଉଁ ହାତ ୱିକ୍ ହେଲାଣି, ସେଇଟା ପର ଅବସ୍ଥା। କିନ୍ତୁ ପ୍ରଥମ ଅବସ୍ଥାରେ କ୍ୟାନ୍ସର ବହୁତ ଛୋଟ ହେଲା ଥିଲେ ବି ଲଙ୍ଗସ୍ ମଧ୍ୟରେ ସିଏ କାଶ, ଇରିଟେସନ୍ ଏଗୁଡ଼ା କରେ। ଯାହା ଦେଖାଯାଇଛି, କାଶ ହେବା, ନିଶ୍ୱାସ କଷ୍ଟ ହେବା ଏବଂ କଫରେ ରକ୍ତ ପଡ଼ିବା, ଏଇ ତିନୋଟି ହିଁ ସିମ୍ପଟମ୍ସ ଅଛି।
ଓକେ, ତେବେ ସାର୍, କାରଣ ଯଦି ଦେଖିବା, ଆପଣ ଅଲରେଡ଼ି କହିସାରିଛନ୍ତି ଯେ ଆମ 30% କାରଣ କେବଳ ଆମର ଆଟମୋସ୍ଫିୟର ଆମେ ନେଇଥାନ୍ତି। କେବଳ ସେତିକି କାରଣ ନା ଆଉ ମଧ୍ୟ ଅଲଗା କିଛି କାରଣ?
ଆଉ କାରଣ ଅଛି, ଯେମିତି ଦରକାର ନଥାଏ କି ବାରମ୍ବାର ଏକ୍ସରେ କରିବା, ରେଡ଼ିଏସନକୁ ଏକ୍ସପୋଜ ହେବା, ସେଟା ଗୋଟେ କାରଣ ଅଛି। କିମ୍ବା ଧରନ୍ତୁ ଫ୍ୟାମିଲିରେ ବହୁତ କମ୍, 100ରୁ 10 ଜଣଙ୍କର ମ୍ୟୁଟେସନ୍ ହେଇଥାଏ। ଦେଖିବେ, ବହୁତ ଲୋକ କହିଥିବେ, ଇଏ ତ କେବେ ବି ନିଶା କରିନାହାନ୍ତି, ସ୍ମୋକିଂ କରିନାହାନ୍ତି, କ୍ୟାନ୍ସର କାହିଁକି ହେଲା? ସେମିତିକା କେସ୍ ମାତ୍ର 10% ଥାଆନ୍ତି। ସେଟାକୁ କୁହନ୍ତି ନିଜ ଦେହ ଭିତରୁ ମ୍ୟୁଟେସନ୍ ହେଇକି ସେଇଟା ତିଆରି ହେଲା, ସେଇଟା ନିଜର ତାହା କାହାର ହାତ ନଥାଏ। ବାକି ସବୁ କାରଣ ଏଇଭଳିଆ ସବୁ ଥାଏ: ଇଣ୍ଡଷ୍ଟ୍ରିରେ ଏକ୍ସପୋଜର, ଏକ୍ସରେ, ରେଡ଼ିୟମକୁ ଏକ୍ସରେ, ବାରମ୍ବାର ସିଟି ସ୍କାନ୍ କରିବା, କିମ୍ବା ପଲ୍ୟୁସନ୍ କଥା କହିଲି, ଇଣ୍ଡଷ୍ଟ୍ରିର ଏକ୍ସପୋଜର, ନିକେଲ ଏକ୍ସପୋଜର, ଏଗୁଡ଼ା ସବୁରେ। ଟୋବାକୋ ହେଉଛି ନମ୍ବର ୱାନ୍ କଜ୍ କୁହାଯିବ।
ଓକେ ସାର୍, ତେବେ ଜଣେ କଲର ଯୋଡ଼ି ହୋଇଛନ୍ତି ସାର୍, ପ୍ରଥମେ ତାଙ୍କ କଲ୍ ଆଟେଣ୍ଡ କରିଦେବା। ଅନୁଗୋଳରୁ ଯୋଡ଼ି ହୋଇଛନ୍ତି ଆମ ସହିତ ସୌଭାଗ୍ୟ ସାମଲ ଯୋଡ଼ି ହୋଇଛନ୍ତି। ସାମଲ ସାର୍, ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ କିଛି?
ହ୍ୟାଲୋ, ନମସ୍କାର।
ଆଜ୍ଞା, ପ୍ରତି ନମସ୍କାର ସାର୍, କୁହନ୍ତୁ, ପ୍ରଶ୍ନ ରଖନ୍ତୁ।
ନମସ୍କାର।
ଆଜ୍ଞା, ଆମର ଏପଟେ ତାଳଚେରରେ ବହୁତ ଗୁଡେ ଯୋଉ ପ୍ଲାଣ୍ଟ ଅଛି, ଆଉ ଏପଟେ ବହୁତ ଲୋକଙ୍କର କାଶ ବହୁତ ଦିନ ହଉଛି। ଆଉ ଏଇ ଯୋଉ କର୍କଟ ରୋଗ କଥା ଆଲୋଚନା ହଉଛି, ସେଟା ହବାର ଅଛି କି ସମ୍ଭାବନା?
ଆଜ୍ଞା ସାର୍, ବହୁତ ଭଲ ପ୍ରଶ୍ନଟେ ମଧ୍ୟ ରଖିଲେ, କାରଣ ସେ ଯେଉଁ ଜାଗାକୁ, ଯେଉଁ ଅଞ୍ଚଳକୁ ବିଲଙ୍ଗ କରୁଛନ୍ତି, ମୋଷ୍ଟ ଅଫ୍ the people ଯଦି କହିବା, ଏମିତି ଏଇ ସିମ୍ପଟମ୍ସରେ ସେମାନେ କ୍ୟାରି କରୁଛନ୍ତି।
ତ ନାଇଁ, ଭଲ ପ୍ରଶ୍ନ। ଯେତେ ଆମେ ଦେଖାଯାଇଛି ମଡ଼ର୍ଣ୍ଣାଇଜେସନ୍ ହେଉଛି, ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି, ସେତେବେଳେ କର୍କଟ ରୋଗ ବଢ଼ି ବଢ଼ି ଚାଲିଛି। ଆପଣ ଦେଖିବେ, 50 ବର୍ଷ ତଳେ କର୍କଟ ଏତେ ନଥିଲା, ଏବେ ବଢ଼ୁଛି। କାହିଁକି? ଆମର ଲାଇଫଷ୍ଟାଇଲ୍ ହେଲା, ଆମେ ଏକ୍ସରସାଇଜ କଲୁନି, ଆମର ପଲ୍ୟୁସନ୍ ଚାରିପଟେ ହେଲା, ଗଛପତ୍ର ରୋପଣ କଲୁନି। ଆପଣ କ'ଣ କରିବେ? ଯଦି ପଲ୍ୟୁସନ୍ ହେଇଛି, ରେଗୁଲାର ହେଲ୍ଥ ଚେକଅପ୍ ଟିଏ ନିଶ୍ଚିତ କରିବେ। ପ୍ରତ୍ୟେକ ବର୍ଷରେ ହେଲ୍ଥ ଚେକଅପ୍ କରିବେ। ସବୁ ପଲ୍ୟୁସନ୍ ବାଲାକୁ ଯେ କ୍ୟାନ୍ସର ହେଇଯିବ ସେହା ନାହିଁ। ଆପଣ ଏକ୍ସରସାଇଜ କରନ୍ତୁ, ଡାଏଟ୍ରେ ଫ୍ରୁଟ୍ସ ଥାଉ, ହେଲ୍ଦି ଡାଏଟ୍ କରନ୍ତୁ, ଆଉ ପଲ୍ୟୁସନ୍ ନ ଆସିବା ପାଇଁ ଘର ଚାରିପଟେ ଗଛ ସବୁ ଏଗୁଡ଼ା ରୋପଣ କରନ୍ତୁ। ଯେତିକି ଆପଣଙ୍କ ହାତରେ ଅଛି କରନ୍ତୁ। ବାକି ଗଭର୍ଣ୍ଣମେଣ୍ଟ ମଧ୍ୟ ଚେଷ୍ଟା କରୁଛନ୍ତି ସବୁ ଜାଗାରେ ତାଙ୍କର ପଲ୍ୟୁସନ୍ ଇଏ ସବୁ ଇଣ୍ଡେକ୍ସ କମେଇବା ପାଇଁ। ତେଣୁ ସେଇଥିରେ ବି ସମସ୍ତଙ୍କର ଉପକାର ହେବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ସାର୍, ଆପଣ ଅନେକ ଲୋକଙ୍କ ଉପକାର ପାଇଁ ମଧ୍ୟ ଏ ପ୍ରଶ୍ନଟି ରଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଅନେକ ଗୁଡ଼ିଏ କାରଣ କଥା ସାର୍ ଆମେ ଆଲୋଚନା କରିଥିଲେ। ତେବେ ୟା ଭିତରୁ କିଛି ଏମିତି କିଛି ଲକ୍ଷଣ ଅଛି ଯେଉଁ ଲକ୍ଷଣକୁ ଅଣଦେଖା କରିବା ଆଦୌ ଉଚିତ ନୁହେଁ, ଇମିଡ଼ିଏଟଲି ଡକ୍ଟରଙ୍କ ପାଖକୁ ଯିବା ନିହାତି ଭାବରେ ଆବଶ୍ୟକ?
ନିଶ୍ୱାସ କଷ୍ଟ, ଧଇଁସଇଁ ଲାଗିଲା, କାଶ, କଫରେ ରକ୍ତ ପଡ଼ିଲା, କାଶ ମାସେ ଯାଏ ବି ଠିକ୍ ହେଉନାହିଁ, ନିଶ୍ଚିତ ଭାବରେ ଆପଣ ଚେଷ୍ଟ ଫିଜିସିଆନ୍ ହୁଅନ୍ତୁ, ପ୍ରାକ୍ଟିସନର ହୁଅନ୍ତୁ, ଯେଉଁମାନେ ମେଡ଼ିକାଲ ପ୍ରାକ୍ଟିସନରଙ୍କ ପାଖକୁ ଯାଆନ୍ତୁ କିମ୍ବା ପାଲମୋନାରୀ ମେଡ଼ିସିନ ପାଖକୁ ଯାଆନ୍ତୁ।
ଏଇଟା କେବେ ହେଳା କରନ୍ତୁନି, କାହିଁକିନା ପ୍ରଥମ ଅବସ୍ଥାରେ ଯଦି ଆମେ ଧରିପାରିଲେ ନିଶ୍ଚିତ ଠିକ୍ ହେଇଯିବେ।
ଓକେ, ତେବେ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ଶିବପ୍ରସାଦ ସାହୁ ଯୋଡ଼ି ହୋଇଛନ୍ତି, ଗଞ୍ଜାମ ଚିକିଟିରୁ ଯୋଡ଼ି ହୋଇଛନ୍ତି। ଶିବପ୍ରସାଦ ବାବୁ, ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ନମସ୍କାର ମ୍ୟାଡ଼ାମ।
ଆଜ୍ଞା।
ମ୍ୟାଡ଼ାମ, ମୋତେ ଜାଣିବାର ଥିଲା କି ଆମର ଲଙ୍ଗସ କ୍ୟାନ୍ସର ସେମିତି କିଛି କ୍ୟୁରେବଲ ମେଡିସିନ ମାନେ କିଛି ଅଛି, ମାନେ 100% କ୍ୟୁରେବଲ ନା ସେମିତି କିଛି ନାହିଁ?
ଓକେ, କେବଳ ମେଡିକେସନ କଥା ପଚାରୁଛନ୍ତି, କେବଳ ମେଡିସିନ ଖାଇ ଭଲ ହେବା କଥା ପଚାରୁଛନ୍ତି?
ସେ ଚିକିତ୍ସା କଥା ପଚାରୁଛନ୍ତି। ଯଦି ଲଙ୍ଗ କ୍ୟାନ୍ସର ହେଲା, ଆମର ଚିକିତ୍ସା ପଦ୍ଧତି କ୍ୟାନ୍ସରରେ କ'ଣ ହୁଏ, ସର୍ଜରୀ, ରେଡ଼ିଓଥେରାପି ଆଉ କିମୋଥେରାପି ଅଛି ଏପର୍ଯ୍ୟନ୍ତ। କିନ୍ତୁ ଯଦି ଷ୍ଟେଜ୍ 1ରେ ଆମେ ପାଇଲେ, ତାହେଲେ 100ରୁ 90 ଜଣ ଠିକ୍ ହେଇଯିବେ। ଯଦି ଷ୍ଟେଜ୍ 2ରେ ପାଇଲେ, ଏକାଥରେ 100ରୁ 70 ଜଣକୁ ଖସି ଆସିବେ। ତାପରେ ଯଦି ଷ୍ଟେଜ୍ 3 ହେଲା, 30 ଜଣ 100ରୁ ଠିକ୍ ହେବେ। ଷ୍ଟେଜ୍ 4 ହେଲେ ଠିକ୍ ହେବେ ନାହିଁ, ଆମେ ଖାଲି ତାଙ୍କ ଲାଇଫ୍ ବଢ଼େଇବୁ। ତେଣୁ କ୍ୟାନ୍ସର ଯେ କ୍ୟୁରେବୁଲ୍ ନିଶ୍ଚିତ, ଷ୍ଟେଜ୍ ଉପରେ ଡିପେଣ୍ଡ କରେ। ଚିକିତ୍ସା ପଦ୍ଧତିରେ ଉନ୍ନତି ହେଇ ଚାଲିଛି, ପ୍ରତ୍ୟେକ ଦିନ ଆମେ ନୂଆ ନୂଆ କଥା ଜାଣିପାରୁଛୁ। ତେଣୁ ଏଇଟା ହେଉଛି ଆର୍ଲି ଷ୍ଟେଜ୍ରେ ହେଲେ କ୍ୟୁରେବୁଲ୍।
ଓକେ, ନିହାତି ଭାବରେ। ତେବେ ସାର୍, ଜାଣିବାକୁ ଚାହିଁବି, କିନ୍ତୁ ପ୍ରଥମେ ଆମର ଡାୟଗ୍ନୋସିସ୍ କେମିତି କ'ଣ କରାଯାଏ ମେଡିକାଲି ଯଦି ଦେଖିବା, ଟେଷ୍ଟିଂ ଫାସିଲିଟିସ୍ କ'ଣ ରହିଛି, ଯେତେବେଳେ ଗୋଟେ ପେସେଣ୍ଟ ଆପଣଙ୍କ ପାଖକୁ ଯାଉଛନ୍ତି, କେମିତି କ'ଣ ମେଡିକାଲି ତାଙ୍କର କ୍ଲିନିକାଲି ଡାୟଗ୍ନୋସିସ୍ କରାଯାଏ ଲଙ୍ଗସ୍ କ୍ୟାନ୍ସରକୁ ନେଇ?
ଆମେ ଯଦି ଏଇସବୁ ସିମ୍ପଟମ୍ସ ନେଇକି ପେସେଣ୍ଟ ଆମ ପାଖକୁ ଆସିଲେ, ତାହେଲେ ପ୍ରଥମେ ତାଙ୍କର ବ୍ଲଡ୍ ଟେଷ୍ଟ କରୁ। ବ୍ଲଡ୍ ଟେଷ୍ଟ କଲା ପରେ ଚେଷ୍ଟ ଏକ୍ସରେ କିମ୍ବା ସିଟି ସ୍କାନ୍ କିମ୍ବା ଆଜିକାଲି ପେଟ୍ ସ୍କାନ୍ ଅଛି, ସବୁ ସ୍କାନିଂ ପଦ୍ଧତିରେ ଦେଖୁ ଯେ ଛାତି ଭିତରେ କୌଣସି ଜାଗାରେ ଗ୍ରନ୍ଥି ବଢ଼ିଲାଣି କି ଟ୍ୟୁମର ବଢ଼ିଲାଣି, ସେଇଟା ଦେଖୁ। ଯଦି ସେଇଟା ଡିଟେକ୍ଟେବୁଲ୍ ଅଛି ଯେ ହଁ, ଗୋଟେ ଜାଗାରେ ଦେଖାଯାଉଛି ଟ୍ୟୁମର, ତାହେଲେ ସେଇ ଜାଗାରୁ ଆମେ ନିଡଲ୍ ପୂରେଇକି ବାୟୋପ୍ସି କରୁ। ବାୟୋପ୍ସିରେ କ୍ୟାନ୍ସର ଅଛି କି ନାହିଁ 100% ଜଣାପଡ଼େ। ସେତିକି ଜାଣି ସାରିଲା ପରେ ଦେହର ଅନ୍ୟାନ୍ୟ ଅଙ୍ଗକୁ ଏ ରୋଗ ସ୍ପ୍ରେଡ୍ କରିଛି ନା ନାହିଁ, ପୁରା ଯାହା ଯାହା ଯେମିତି ଲିଭରକୁ ଦେଖିଲେ, ବୋନ୍କୁ ଦେଖିଲେ, ବ୍ରେନ୍କୁ ଦେଖିଲେ, ସବୁ ଏରିଆକୁ ଚେକ୍ କରି ଦେଖାଯାଏ। ତେଣୁ ପ୍ରଥମେ ତ କନଫର୍ମେସନ୍ ଏମିତି ଡାଇଗ୍ନୋସିସ୍ ହେଇଥାଏ, ତାପରେ ଫୁଲ୍ ଦେଖାଯାଏ ଷ୍ଟେଜ୍ କେଉଁ ଷ୍ଟେଜ୍ ହେଲା ଜାଣିବା ପାଇଁ ସବୁ ସ୍କାନିଂ କରାଯାଏ।
ଓକେ, ୟାର ସ୍ପ୍ରେଡିଂ କେମିତି କ'ଣ ରହିଛି? କ୍ୱିକଲି ଏହା ସ୍ପ୍ରେଡ୍ କରେ ନା କେମିତି କ'ଣ ରହିଥାଏ?
ହଁ, ଯଦି ଗୋଟେ ଟ୍ୟୁମରଟା ଲଙ୍ଗସ୍ ଭିତରେ ଅଛି, ତାହେଲେ ସିଏ ପ୍ରଥମେ କ'ଣ ରକ୍ତ ସହିତ ମିଶିଯିବ। ତାର ଗୋଟେ ଗୋଟେ ସେଲ୍ ଖସିକି ରକ୍ତରେ ମିଶିବ ଆଉ ରକ୍ତ ଥ୍ରୁରେ ସେ ବ୍ରେନ୍କୁ, ଲିଭରକୁ, ଦେହର ଅନ୍ୟାନ୍ୟ ଅଙ୍ଗକୁ ସ୍ପ୍ରେଡ୍ କରିଯିବ। ଆଉ ଗୋଟେ ହେଉଛି ଲିମ୍ଫ ନୋଡ୍ ଅଛି ପାଖାପାଖି, ଲିମ୍ଫ ନୋଡ୍ ଥ୍ରୁ ଲିମ୍ଫାଟିକ୍ସ ଚ୍ୟାନେଲ୍ସ କହନ୍ତି, ତ ସେଇଥିରେ ବି ମଧ୍ୟ କ୍ୟାନ୍ସର ସେଲ୍ ଯାଇକି ସ୍ପ୍ରେଡ୍ କରିବ ଅନ୍ୟ ଜାଗାକୁ। ତେଣୁ ଆମର କାମ କ'ଣ, ଯେତେବେଳେ ରୋଗଟା କୁଆଡ଼େ ସ୍ପ୍ରେଡ୍ କରିନାହିଁ, ଅନ୍ୟ ଜାଗାକୁ ଯାଇପାରିନାହିଁ, ବହୁତ ଛୋଟ ଅଛି, ସେତେବେଳେ ଡିଟେକ୍ଟ କରିକି ତାକୁ ବାହାର କରିଦେବା।
Initial stage ରେ।
ଯେତେ ବଢ଼ି ବଢ଼ିଯିବ, ସେ କ୍ୟାନ୍ସର ସେଲ୍ ମାନେ ସେତେ ଲୁଜ୍ ହେଇକି ଆସିବେ, ପେରିଫେରିରେ ସେଟା ଖୋଲି ଯାଇଥିବ, ସେ ରକ୍ତର ସ୍ପ୍ରେଡ୍ ହେଇ ପଳେଇବ। ତେଣୁ ସ୍ପ୍ରେଡ୍ କରୁଛି କେମିତି? ରକ୍ତ ଆଉ ଲିମ୍ଫାଟିକ୍ ଚ୍ୟାନେଲ୍ସରେ।
ଓକେ, ଦେନ୍ ସାର୍, ଯଦି ୱାନ୍ସ ଡାୟଗ୍ନୋସିସ୍ କରିବା ପରେ କ୍ଲିନିକାଲି କେମିତି କ'ଣ ଟ୍ରିଟମେଣ୍ଟ ପ୍ରୋସିଜର ଆରମ୍ଭ ହୁଏ ଯଦି ଇନିସିଆଲ ଷ୍ଟେଜ୍ରେ? କାରଣ କ୍ୟାନ୍ସର ତ ନିହାତି ଭାବରେ ସର୍ଜରୀକୁ ହିଁ ବେସ୍ କରି ଆପଣ ଟ୍ରିଟମେଣ୍ଟ ଆରମ୍ଭ କରୁଥିବେ, କିନ୍ତୁ ଯଦି ଇନିସିଆଲ ଷ୍ଟେଜ୍ରେ କାହାର ଯଦି ଏମିତି ଇନଫେକ୍ସନ୍ ବାହାରିଲା କିମ୍ବା କ୍ୟାନ୍ସର ଇନିସିଆଲ ଷ୍ଟେଜ୍ରେ କିଛି ମେଡିକେସନରେ ସେମାନଙ୍କୁ କ୍ୟୁର କରିହେବାର ପସିବିଲିଟି?
ନିଶ୍ଚିତ। ଏଇଠି ଆମେ କହିଦେଉଛି, ସପୋଜ ବହୁତ କମ୍ ଲୋକ ଆସି ପହଞ୍ଚନ୍ତି ଷ୍ଟେଜ୍ 1ରେ। କାହିଁକି? ଆମର ହେଲ୍ଥ ସ୍କ୍ରିନିଂ, ହେଲ୍ଥ ଚେକଅପ୍ ଏସବୁ ହୁଏ ନାହିଁ। ଯେତେବେଳେ ପୁରା ନେଡ଼ି ଗୁଡ଼ କହୁଣିକୁ ବହିଗଲାଣି, ବହୁତ ଅସୁବିଧା, ବସି ପାରୁନାହାନ୍ତି, କଷ୍ଟ ହେଉଛି, ସେତେବେଳେ ଆସନ୍ତି। ଯାହା ବି ହଉ, ସପୋଜ ପ୍ରଥମେ ପେସେଣ୍ଟ ଆସିଲେ ଷ୍ଟେଜ୍ 1ରେ, ତାହେଲେ ସିମ୍ପଲ ସର୍ଜରୀ, ଥୋରାସିକ୍ ସର୍ଜରୀ ଅଛନ୍ତି ଆପଣ।
ସାର୍, ସିମ୍ପଲ ଷ୍ଟେଜ୍ କଥା କହୁଛନ୍ତି, ସବୁ କ୍ୟାନ୍ସର ମଧ୍ୟ ଆକର୍ଡିଂ ଷ୍ଟେଜିଂ ମଧ୍ୟ ଚାଲିଥାଏ।
ଷ୍ଟେଜିଂରେ ହେଇଥାଏ। ତେଣୁ ସେଇ ଷ୍ଟେଜରେ ଆମେ
ଇନିସିଆଲ ଷ୍ଟେଜ୍ ବୋଲି କେମିତି କ'ଣ ଧରିଥାନ୍ତି?
ଆମେ ଧରିଥାଉ ଏନି ସ୍କାନିଂରୁ ଜାଣିଥାଉ ଯେ ଇଏ କୁଆଡ଼େ ଯାଇନାହିଁ, ଖାଲି ଲଙ୍ଗସ୍ ଭିତରେ ଅଛି। ତାକୁ ଆମେ ଲୋବେକ୍ଟମି କରିଦେଲେ କିମ୍ବା ରିସେକ୍ସନ୍ କରିଦେଲେ, ଟ୍ୟୁମରଟାକୁ କାଢ଼ିଦେବାର ଅଛି। କାଢ଼ିବେ କେମିତି ନା ଚେଷ୍ଟରୁ ଅପରେସନ୍ କରି ଥୋରାସିକ୍ ସର୍ଜନ କରନ୍ତି, ଅଙ୍କୋ ସର୍ଜନ କରନ୍ତି, ତାଙ୍କୁ ବାହାର କରିଦେଲା ପରେ ସେ ଲୋକ କ୍ୟୁର ହେଇଗଲେ। ଏଇଟା ଷ୍ଟେଜ୍ 1ର କଥା। ଅନ୍ୟ ଷ୍ଟେଜ୍ ଯଦି ଆସିଲେ, ତାହେଲେ ଗୋଟିଏ ଉପାୟରେ ଆମେ ତାଙ୍କୁ କେବେ ଠିକ୍ କରିପାରିବୁ ନାହିଁ। ତାଙ୍କୁ ସର୍ଜରୀ କରିକି ତାପରେ କିମୋଥେରାପି ଦେବା କିମ୍ବା କିମୋଥେରାପି ଆଉ ରେଡ଼ିଓଥେରାପି ଏକାଥରେ ମିଶାଇକି ସେଇଟା ଦିଆଯାଏ। ଏଇ ଚିକିତ୍ସାଟା ଆଉ ସର୍ଜରୀ ପରି ଗୋଟେ ଦିନର କାମ ନୁହଁ, ଇଏ ପୁରା ଦେଢ଼ ମାସ ଧରି, 6 ମାସ ଧରି ଏମିତି ଚିକିତ୍ସା ଚାଲିଥାଏ। ଚାଲିଲା ପରେ ଏଇ ଯେଉଁ ଷ୍ଟେଜ୍ କହୁଛି, ଷ୍ଟେଜ୍ 2, 3, ସେମାନେ ମଧ୍ୟ କ୍ୟୁର ହେଇଯାଆନ୍ତି। କିନ୍ତୁ ଏଇ କ୍ଷେତ୍ରରେ କ'ଣ ହେଲା, ଚିକିତ୍ସା ଲମ୍ବା ଧରଣର ଚିକିତ୍ସା ହେଲା। ଆଉ ଯଦି ବହୁତ ଆଡ଼ଭାନ୍ସ ଷ୍ଟେଜ୍ ହେଲା, ତାହେଲେ ଆମେ ତାଙ୍କୁ ବଟିକା କିମ୍ବା କିମୋଥେରାପି ଦେଇକି ରଖିଥାଉ। ତାଙ୍କର ଯାହା ଅସୁବିଧା ଥାଏ ତାକୁ ଦବେଇ ରଖିବା ଆଉ ସେ ରୋଗକୁ ବାନ୍ଧି ରଖିବା କଥା, ଯେମିତି ସ୍ପ୍ରେଡ୍ ନ ହଉ, ଦବିକି ରହିଥାଉ, ଏଇଟା ହେଉଛି କଥା।
ଓକେ ସାର୍, ଆପଣ କେମୋଥେରାପି କଥା କହୁଥିଲେ, ରେଡ଼ିଓଥେରାପି ମଧ୍ୟ କଥା କହୁଥିଲେ। ତେବେ କେଉଁ ଷ୍ଟେଜ୍ରେ କେଉଁ ଟ୍ରିଟମେଣ୍ଟକୁ ଆପଣ ପ୍ରିଫର କରନ୍ତି? ତାପରେ ନିହାତି ଭାବରେ ପେସେଣ୍ଟ ଟୁ ପେସେଣ୍ଟ ମଧ୍ୟ ଭ୍ୟାରି କରୁଥିବ ଆପଣଙ୍କ ଟ୍ରିଟମେଣ୍ଟ।
ସବୁ ପେସେଣ୍ଟ ପ୍ରଥମେ ତ ପେସେଣ୍ଟ ବି ସର୍ଜରୀ ପାଇଁ ଯୋଗ୍ୟ ହେବା ଦରକାର ନା। ତେଣୁ ଛୋଟ ଟ୍ୟୁମର ଥିଲେ ଅପରେସନ୍ କରିଦେଲେ, କିମ୍ବା ସେ ଯଦି ସର୍ଜରୀ ପାଇଁ ଯୋଗ୍ୟ ନୁହନ୍ତି, ଅପରେସନ୍ ସହିପାରିବେ ନାହିଁ, ତାହେଲେ ଛୋଟ ଟ୍ୟୁମର ହେଇଥିଲେ ବି ଆଜିକାଲି ନୂଆ ପଦ୍ଧତିରେ ଯେମିତି ଲେଜର ଟାଇପ୍ର ରେଡ଼ିଓଥେରାପି କରନ୍ତି, SBRT କୁହନ୍ତି, ବହୁତ ହାଇ ଡୋଜ୍ ରେଡ଼ିଏସନ୍ ଦେଇ ତାକୁ ପୋଡ଼ି ଦେଇ ହୁଏ, ତାକୁ ମଧ୍ୟ କ୍ଲିୟର କରି ହେଉଛି। ଏଇଟା ଏବେର ନୂଆ ଚିକିତ୍ସା ପଦ୍ଧତି। ଏଇଟା ଆଜିକାଲି ଆମ ଓଡ଼ିଶାରେ ମଧ୍ୟ ବିଭିନ୍ନ ହସ୍ପିଟାଲରେ ସେଇଟା ଉପଲବ୍ଧ ଅଛି, ସରକାରୀ ହସ୍ପିଟାଲରେ ମଧ୍ୟ ଉପଲବ୍ଧ ଅଛି। ତେଣୁ ଆର୍ଲି ଷ୍ଟେଜ୍ରେ ସର୍ଜରୀ ହେଇପାରୁଛି। ଅନ୍ୟ ଷ୍ଟେଜ୍ରେ ଯେଉଁ କହିଲି କିମୋଥେରାପି ଆଉ ରେଡ଼ିଓଥେରାପି କରାଯିବ, ତାହା ମଧ୍ୟ ସରକାରୀ ଏବଂ ବେସରକାରୀ କର୍କଟ ରୋଗ ସଂସ୍ଥାନ ଯେଉଁ ଅଛି ହସ୍ପିଟାଲ୍ସ ମାନଙ୍କରେ, ତାହା ମଧ୍ୟ ଆଜିକାଲି ଆଭେଲେବଲ୍ ଅଛି। ଆମର ଓଡ଼ିଶାର କୌଣସି ପେସେଣ୍ଟ ଏଇସବୁ ଚିକିତ୍ସା ପାଇଁ ବାହାରକୁ ଯିବାର କୌଣସି ଆବଶ୍ୟକତା ନାହିଁ।
ଓକେ, ନିହାତି ଭାବରେ। ତେବେ ସାର୍, ଯୋଗ୍ୟତା କଥା କହୁଥିଲେ, କେଉଁ ପେସେଣ୍ଟ ଯୋଗ୍ୟ ବୋଲି ଆପଣ କେମିତି କ'ଣ ନିରୂପଣ କରନ୍ତି?
ଯୋଗ୍ୟ ମାନେ ଧରନ୍ତୁ ବୟସ ଯାହାର କମ୍ ଅଛି, ଜଣେ ଆସିଥିବେ 70 ବର୍ଷ 65 ବର୍ଷରୁ ବେଶୀ ଲୋକଙ୍କୁ ଅପରେସନ୍ କରିବା କଷ୍ଟ। ତେଣୁ ୟଙ୍ଗ ପେସେଣ୍ଟ ହେଇଥିବେ, ଫିଟ୍ ଥିବେ, ସିଡ଼ି ଚଢ଼ି ଯାଇପାରୁଥିବେ, ନିଜ କାମ କରିପାରୁଥିବେ, ତାଙ୍କର ପାଲମୋନାରୀ ଫଙ୍କସନ୍ ଟେଷ୍ଟ ମାନେ ସେ ବ୍ରିଦିଂ ଟେଷ୍ଟ ସବୁ କରାଯାଏ, ଏନେସ୍ଥେସିଆ କ୍ଲିୟରେନ୍ସ ଥିବା ଦରକାର, ହାର୍ଟ ଠିକ୍ ଥିବା ଦରକାର। ଜଣକୁ 3-4 ଘଣ୍ଟା ବେହୋସ କରିକି ଅପରେସନ୍ ହେବ ପୁଣି ଲଙ୍ଗସରୁ, ତେଣୁ ସେଇସବୁ ପାଇଁ ଦେଖାଯାଏ। ସେଇଟା ଆମର ଆନେସ୍ଥେସିଆ ପଏଣ୍ଟରୁ ଦେଖାଯାଏ ଯେ ଫିଟ୍ ଅଛନ୍ତି କି ନାହିଁ, ସେଇମାନେ ସର୍ଜରୀ ପାଇଁ ଯୋଗ୍ୟ। ତେଣୁ ଟ୍ୟୁମର ହିସାବରେ ଛୋଟ ହେଇଥିବା ଦରକାର ଆଉ ରୋଗୀ ହିସାବରେ ସେ ଫିଟ୍ ଥିବା ଦରକାର, ତାହେଲେ ଯାଇକି ଆମେ ଅପରେସନ୍ କରିପାରିବା।
ଓକେ, ତେବେ ସାର୍ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ରାଉରକେଲାର ଆମ ସହିତ ଯୋଡ଼ି ହୋଇଛନ୍ତି ଅଜୟ କୁମାର ସାହୁ ଯୋଡ଼ି ହୋଇଛନ୍ତି। ଅଜୟ ବାବୁ ନମସ୍କାର, ସ୍ୱାଗତ କରୁଛି ଡକ୍ଟର ଅନଲାଇନକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍?
ହ୍ୟାଲୋ।
ଆଜ୍ଞା ଅଜୟ ବାବୁ, ପ୍ରଶ୍ନ ରଖନ୍ତୁ।
ହଁ, ଅଜୟ କୁମାର କହୁଥିଲି।
ଆଜ୍ଞା କୁହନ୍ତୁ।
ମୋ ଆକ୍ଚୁଆଲି କ୍ୟାନ୍ସର ମୋର ମାନେ ଟ୍ୟୁମରଟା ଗୋଟେ ହେଇଥିଲା, କାନ ତଳରେ ଗୋଟେ ଟ୍ୟୁମର ହେଇଥିଲା। ମୁଁ ଅପରେସନ ଅଲରେଡି ହେଇଯାଇଥିଲି, କେମୋଥେରାପି ରେଡିଏସନ ସବୁ ନେଇ ସାରିଛି।
ଆଜ୍ଞା।
ମୁଁ କେମୋଥେରାପି ରେଡିଏସନ ସବୁ ନେଇ ସାରିଲା ପରେ ସେ ଜାଗାଟା ଇନଫେକ୍ସନ ହେଇଯାଇଛି।
ଆଚ୍ଛା।
ଆଉ ସେଟା ଶୁଖୁନି, ବେଶୀ ମାଡ଼ି ମାଡ଼ିକା ଯାଉଛି।
କେତେ ଦିନ ତଳୁ ସରିଛି ଏଇସବୁ ଚିକିତ୍ସା?
ଆଜ୍ଞା?
କେତେ ଦିନ ତଳୁ ସରିଛି ଚିକିତ୍ସା?
ମୋର ହେଇଗଲା ବର୍ଷେ ହେଇଯିବ ଆଉ। ଜାନୁଆରୀ 7ରେ ମୁଁ ଅପରେସନ ହେଇଥିଲି।
କ'ଣ ହୁଏ, ସପୋଜ ଆପଣଙ୍କର ସବୁ ଚିକିତ୍ସା ସରିଛି, ତାପରେ ବି ସେଇ ଜାଗାରେ ଇନଫେକ୍ସନ ହେଉଛି, ଇନଫେକ୍ସନଟା
ଯୋଉ ଜାଗାରେ ସିଜରିଂ ହେଇଥିଲା ସେଇ ଜାଗାରେ ଇନଫେକ୍ସନଟା ହେଇଯାଇଛି।
ହଁ, ତେଣୁ ଏଇଟା ଇନଫେକ୍ସନ ବ୍ୟାକ୍ଟେରିଆ ଭାଇରସ ପାଇଁ କି ଟିବି ପାଇଁ କି ସତରେ କ୍ୟାନ୍ସର ରହିଯାଇଛି କି ଆଉ ଥରେ କ୍ୟାନ୍ସର ଆସିଛି, ତା ପାଇଁ ସେଇ ଜାଗାରୁ ବାୟୋପ୍ସି କରିବାକୁ ପଡ଼େ। ପ୍ରଥମେ ତ ଆଣ୍ଟିବାୟୋଟିକ୍ ସବୁ ଆପଣ ନେଇଥିବେ ନିଶ୍ଚିତ, ସେଇଥିରେ ବି ଯଦି
ସିଟି ସ୍କାନ ମାନେ ଏମଆରଆଇ କରିଦେଇଥିଲି, ପୁରା ନର୍ମାଲ ଅଛି, କିଛି ନାହିଁ। ଡକ୍ଟର ପାଖକୁ ଗଲେ, ଡକ୍ଟର କହିଲା ସେ ରେଡିଏସନର ପ୍ରଭାବ ଏଇଟା।
ଆଚ୍ଛା, ତାହେଲେ ତ ଠିକ କଥା ଅଛି। ବହୁତ ସମୟରେ କ'ଣ ହୁଏ, ରେଡିଏସନ ଦେଲା ପରେ ସ୍କିନ୍ ଆଉ ତା ତଳ ଯେଉଁ ସଫ୍ଟ ଟିସ୍ୟୁ ଅଛି ନା, ସେମାନେ ପୋଡ଼ି ହେଇଯାଆନ୍ତି। ତେଣୁ ବର୍ନ ଭଳିଆ ଯେମିତି ଆପଣଙ୍କୁ ରୋଗ ପୋଡ଼ି ହେଇଯାଏ, ପୋଡ଼ି ଗଲେ ଘାଟା ବହୁତ ଦିନ ରହିଥାଏ, ସେଇଭଳିଆ ରେଡିଏସନରେ ମଧ୍ୟ ପୋଡ଼ି ଯାଇପାରେ। ଯଦି ଆପଣଙ୍କ ଚିକିତ୍ସା କରିଥିବା ଡାକ୍ତର ସେୟା କହୁଛନ୍ତି, ତାଙ୍କ ପାଖକୁ ରେଗୁଲାରଲି ଯାଇ ଦେଖାଉଥିବେ, ଆଉ ଇଏ ଧୀରେ ଧୀରେ ନିଶ୍ଚିତ କମିଯିବ ଯଦି ରେଡିଏସନ ପାଇଁ ହେଇଥିବ। ଆଜି ଯାଏ ସମସ୍ତଙ୍କର ଠିକ୍ ହେଇଯାଏ, କାହାର ରିଆକ୍ସନ୍ ବେଶୀ, କାହାର ଟିକେ କମ୍, ଏମିତି ହେଇଥାଏ।
ବର୍ତ୍ତମାନ ସେଇଟା ମୁଁ ମେଡିସିନ ଖାଉଛି, ପ୍ଲସ୍ ଅଏଣ୍ଟମେଣ୍ଟ ବି ଲଗାଉଛି।
ହଁ, ସେମିତି ସେ ତା ପାଇଁ ଆଉ କିଛି ଅଧିକା ନଥାଏ, ସେଟା ସେଇ ଚିକିତ୍ସାରେ ରହିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଓକେ, ନିହାତି ଭାବରେ ଆଶା କରୁଛୁ ଅଜୟ ବାବୁ ନିହାତି ଉପଯୁକ୍ତ ପରାମର୍ଶ ପାଇଥିବେ। ନିହାତି ଭାବରେ ଯେଭଳି ଭାବରେ ଡକ୍ଟର ମଜୁମଦାର କହୁଥିଲେ, ଆପଣ ଯେଉଁ ଡକ୍ଟର ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି ତାଙ୍କ ପାଖରେ ନିୟମିତ ଭାବରେ ଦେଖାନ୍ତୁ, ନିହାତି ଭାବରେ ଆପଣ ମଧ୍ୟ ଉପଶମ ଲାଭ କରିବେ। ତେବେ ସାର୍, ଟ୍ରିଟମେଣ୍ଟ କଥା ପଡ଼ିଥିଲା, ତେବେ ଟ୍ରିଟମେଣ୍ଟ ଯେଭଳି ଭାବରେ ଆମର ଅଜୟ ସାର୍ ମଧ୍ୟ ଯୋଡ଼ି ହୋଇଥିଲେ, ତେବେ କିଛି ଆଫ୍ଟର ଇଫେକ୍ଟ କିଛି ରହିଛି ଯାହାକୁ ଡିମେରିଟ୍ସ ବୋଲି ମଧ୍ୟ କହିପାରିବା କିଛି ଟ୍ରିଟମେଣ୍ଟର?
ହଁ, ଏଇ ଯେଉଁ ଦର୍ଶକ ବନ୍ଧୁ ଯେମିତି କହିଲେ, ଧରନ୍ତୁ ଅପରେସନ୍ କରାଗଲା, ଅପରେସନ୍ କଲା ପରେ ବି ବହୁତ ସମୟରେ ସେଇ ଜାଗାରେ ପେନ୍ ଅଛି, ସେଇ ଜାଗାରେ ଘା ଟିକେ ରହିଲା, ବହୁତ ଟାଇମ୍ ଲାଗେ ଶୁଖିବା ପାଇଁ, ସେଇଟା ଅପରେସନ୍ ପାଇଁ ହେଲା। ଧରନ୍ତୁ ଜଣେ ରେଡ଼ିଏସନ୍ ନେଇଛନ୍ତି, ଟ୍ୟୁମର୍ ତ ପୋଡ଼ି ଦିଆଗଲା, କିନ୍ତୁ ପାଖ ଆଖ ଜାଗା ବି ବର୍ନ ହେଇଯାଏ ଟିକେ, ତେଣୁ ସେ ତାର ମଧ୍ୟ ସାଇଡ଼୍ ଇଫେକ୍ଟ ହେଇପାରେ। କିମ୍ବା କାଶ ଯେଉଁ ଆଗରୁ ଥିଲା ଏବେ କାଶଟା ବଢ଼ିଗଲାଣି, କମୁନି, କିନ୍ତୁ ଏଥିର ଆଉ ରୋଗ ପାଇଁ ନୁହଁ, ଏଇଥର ଯେଉଁ ଚିକିତ୍ସା ହେଇଛି, ଚିକିତ୍ସା ପାଇଁ ବି ବର୍ଷେ ଦେଖାଯାଇଛି, ବର୍ଷେ ଯାଏ କାଶ ସେମିତି ରହିଥିବ, ତାପରେ ଧୀରେ ଧୀରେ କମିଯିବ। ସେଇଟା ରେଡ଼ିଏସନ୍ ଇଣ୍ଡ୍ୟୁସ୍ଡ ନିମୋନାଇଟିସ୍ କୁହନ୍ତି, ଯାହାକୁ କିମୋଥେରାପି ଦେଲେ କିମୋଥେରାପିରେ ଦେଖିବେ ତାଙ୍କର ବ୍ଲଡ଼ କମିଯାଇଛି, ଥକା ଲାଗୁଛି, ଖାଇବାକୁ ଇଚ୍ଛା ହେଉନି, ମୁଣ୍ଡରୁ ଚୁଟି ଖସିଯାଇଛି, ଇମ୍ୟୁନିଟି କମିଯାଉଛି। ଏଇସବୁ ଚିକିତ୍ସାରେ କିଛି ନା କିଛି ସାଇଡ଼୍ ଇଫେକ୍ଟ ରହିଛି। କିନ୍ତୁ ସେପଟେ ଆପଣଙ୍କର ଗୋଟେ ପଟେ ମାରାତ୍ମକ ରୋଗ, ତାଠୁ ମୁକ୍ତି ପାଇବା ପାଇଁ ଆମ ହାତରେ ଏଇ ହିଁ ସୁବିଧା ଅଛି। ଏଇ ଚିକିତ୍ସାରେ ହିଁ ନିଶ୍ଚିତ ଠିକ୍ ହୁଅନ୍ତି, କିନ୍ତୁ ତା ସହିତ କିଛି ନା କିଛି ଅସୁବିଧା ମଧ୍ୟ ରହିଥାଏ। ଏ ଯେଉଁ ପାର୍ଶ୍ୱ କ'ଣ କୁହନ୍ତି ତାକୁ, ପାର୍ଶ୍ୱ ପ୍ରତିକ୍ରିୟା, ସାଇଡ୍ ଇଫେକ୍ଟ ସେ ରୁହେ, କିନ୍ତୁ ଧୀରେ ଧୀରେ କମିଯାଏ।
ଯେମିତି ଅଜୟ ବାବୁ, ପାର୍ଶ୍ୱ ପ୍ରତିକ୍ରିୟା, side effects, ଇଏ ପାଖାପାଖି କେତେ ଦିନ ପେସେଣ୍ଟକୁ ଏମିତି ଭୋଗିବାକୁ ପଡ଼ିଥାଏ ସାର୍?
ଆମର ଦେଖାଯାଇଛି, ମୁଁ ଯେମିତି କହିଲି, ସବୁ ସାଇଡ୍ ଇଫେକ୍ଟଟା ଡିଫରେଣ୍ଟ ଡିଫରେଣ୍ଟ। କେତେ ଗୁଡ଼ା ଅଛି ପାର୍ଶ୍ୱ ପ୍ରତିକ୍ରିୟା।
Patient to patient ମଧ୍ୟ vary କରେ।
ହଁ, ପାର୍ଶ୍ୱ ପ୍ରତିକ୍ରିୟା ଏମିତି ମାସକରେ ଠିକ୍ ହେଇଯିବ, ଆଉ କିଛି ଅଛି 3 ମାସ ଲାଗେ। ନ୍ୟୁରୋପାଥି 6 ମାସ ଲାଗିଗଲା। ଯେମିତି କାହାର ନିମୋନାଇଟିସ୍ ହେଲା, କାଶ ହେଲା, ସେଟା ବର୍ଷେ ଲାଗିଗଲା, କିନ୍ତୁ ଠିକ୍ ହେଇଯାଏ। ଆମକୁ ଦେଖିବାର ଅଛି ଏଇ ଯେଉଁ ପ୍ରୋବ୍ଲେମ୍ ଆସୁଛି, ଏଇଟା ଏବେ କ୍ୟାନ୍ସର ଜନିତ ନୁହଁ, ଏଇଟା ଚିକିତ୍ସା ଜନିତ। ଚିକିତ୍ସା ଜନିତ ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା, ତାହା ନିଶ୍ଚିତ ଭାବରେ ଠିକ୍ ହେଇଯାଏ। ତା ପାଇଁ ଡରିବା
ସାର୍, ଆମ ଓଡ଼ିଶାରେ ସକ୍ସେସ୍ ରେଟ୍ କେତେ ଏଇ ଟ୍ରିଟମେଣ୍ଟର, ଲଙ୍ଗସ୍ କ୍ୟାନ୍ସରର?
ଯଦି ଆମ ଓଡ଼ିଶାରେ କୁହନ୍ତୁ, ଭାରତରେ କୁହନ୍ତୁ, କ୍ୟାନ୍ସର ବେଶୀ ଭାଗ, 70 ଭାଗ ଲୋକ ଆଡ଼ଭାନ୍ସ ଷ୍ଟେଜରେ ଆସନ୍ତି, 30 ଭାଗ ଲୋକ ଆର୍ଲି ଷ୍ଟେଜରେ ଆସନ୍ତି। ଆର୍ଲି ଷ୍ଟେଜରେ ଯିଏ ଆସିଲେ 100ରୁ 70 ଠିକ୍ ହେଇଗଲେ, ଆଉ ଯିଏ ଆଡ଼ଭାନ୍ସ ଷ୍ଟେଜରେ ଆସିଲେ 50-50, 50 ଭାଗ ଲୋକ ଠିକ୍ ହେବେ, 50 ଭାଗ ଲୋକ ଠିକ୍ ହେବେ ନାହିଁ। କିନ୍ତୁ ମନେ ରଖନ୍ତୁ, ଯେଉଁମାନେ ଠିକ୍ ହେବେ ନାହିଁ, ମୁଁ ଏଇଥିପାଇଁ କହୁଛି ଯେ କ୍ୟୁଅର୍ ହେବେ ନାହିଁ, କିନ୍ତୁ ତାଙ୍କୁ ଚିକିତ୍ସାର ଲାଭ ନିଶ୍ଚିତ ମିଳିଥାଏ। ଏଇଥିପାଇଁ ରୋଗ ନିଶ୍ଚିତ ଭାବରେ ଛୋଟ ହେଇ ଆସିଥିବ, ରୋଗର ପ୍ରଭାବ ଦେହରୁ କମି ଯାଇଥିବ, ଆଉ ଅନ୍ୟ ଜାଗାକୁ ସ୍ପ୍ରେଡ୍ ହେବାରେ ରୋକିଦେବା। ତେଣୁ ତାଙ୍କୁ ଆମେ କ'ଣ ଦେଖୁ, ତାଙ୍କର କ୍ୱାଲିଟି ଅଫ୍ ଲାଇଫ୍ ସେଟା ଭଲ ବଢ଼େଇବା ଆଉ ବେଶୀ ଦିନ ବଞ୍ଚେଇବା। ସେ କିନ୍ତୁ ଭଲରେ ରହିପାରିବେ ଯେତିକି ଦିନ ଅଛି ଟାଇମ୍ ଭଲରେ।
ଅଣ୍ଡର ଟ୍ରିଟମେଣ୍ଟ ରହିବେ ସାର୍?
ହଁ।
ଓକେ।
ସେଟା ରହିବେ।
ଆଜ୍ଞା, ତେବେ ସାର୍, ଯଦି ଥରେ ଯାହାକୁ ଏହି ଲଙ୍ଗସ୍ କ୍ୟାନ୍ସର ହେଉଛି, ତେବେ ଯଦି ବି ସେ ଆର୍ଲି ଷ୍ଟେଜ୍ରୁ ଆପଣ ତାଙ୍କୁ କ୍ୟୁର କରିଦେଇଛନ୍ତି, ସେ ସକ୍ସେସଫୁଲି ତାଙ୍କ ଲାଇଫ୍ ସ୍ପେଣ୍ଡ କରୁଛନ୍ତି, ପୁଣି କିଛି ଦିନ ପରେ ପୁଣି ଥରେ ସେଇ ପେସେଣ୍ଟକୁ ଲଙ୍ଗସ୍ କ୍ୟାନ୍ସର ହେବାର ଚାନ୍ସେସ୍ ରହିଥାଏ କି?
ପ୍ରତ୍ୟେକ ଲୋକଙ୍କୁ କ୍ୟାନ୍ସର ହେବାର ଚାନ୍ସ ଥାଏ। ଯିଏ ଥରେ ସ୍ମୋକିଂ କରିକି ଲଙ୍ଗ କ୍ୟାନ୍ସର ହେଇସାରିଛି, ବହୁତ ସମୟରେ ଚିକିତ୍ସା ଚାଲିଥିଲା ବେଳେ ବି ସ୍ମୋକିଂ କରନ୍ତି, ସେ ରିସ୍କ ରହିଲା। ଆଉ ଯଦି ଭଲ ହେଇଗଲେ ଭାବିକି ପୁଣି ଆରମ୍ଭ କରନ୍ତି ସ୍ମୋକିଂ, ପୁଣି ଆମର ଏଇ ସବୁ ପାରିପାର୍ଶ୍ୱରୁ ଇଏ ପାଇଲେ, ପଲ୍ୟୁସନ୍ ହେଲା କି ଏକ୍ସରେ କଲେ, ଏଇସବୁରେ ବି ହେବାର ଚାନ୍ସ ଥାଏ। ସବୁବେଳେ ଯିଏ ଯାହାର କ୍ୟାନ୍ସର ହେଇନାହିଁ, ଯାହାର ହେଇସାରିଛି, କ୍ୟାନ୍ସର ହେବାର ରିସ୍କ ଅଛି। ଯାହାର ଥରେ ହେଇସାରିଛି, ଆହୁରି ବେଶୀ ଚାନ୍ସ ଅଛି ଆଉ ଥରେ ହେବା ପାଇଁ। ସେମାନେ ପୁଣି ବେଶୀ ସତର୍କ ରହିବା କଥା। ତେଣୁ ସଂକ୍ଷେପରେ ହଁ, ହେଇପାରିବ।
ଓକେ, ନିହାତି ଭାବରେ। ତେବେ ସେ କିଛି ବୟସ କିଛି ଅଛି କି, କେଉଁ ବୟସରେ ଏହା ହୁଏ? କାରଣ ଯୁବବର୍ଗଙ୍କ ପାଇଁ ନିହାତି ଭାବରେ ଆପଣ ଆଲର୍ଟ କରୁଛନ୍ତି ଯେଉଁମାନେ ରେଗୁଲାର ସ୍ମୋକ୍ କରୁଛନ୍ତି।
ଆମେ ଯଦି ପୁରୁଣା ହିଷ୍ଟ୍ରିକୁ ନେବା, ତାହେଲେ 50 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଲଙ୍ଗ କ୍ୟାନ୍ସର ହୁଏ, 60-50। କିନ୍ତୁ ଆଜିକା ଦିନରେ ଯଦି ଦେଖିବା, ଆହୁରି ୟଙ୍ଗ ଜେନେରେସନ୍ ଲୋକଙ୍କୁ ହେଉଛି, ଅଳ୍ପ ବୟସର ହେଉଛି। କାହିଁକି? ସ୍କୁଲ ପିଲା ତାର ସ୍କୁଲ ବେଳରୁ ଆରମ୍ଭ କଲାଣି ସିଗାରେଟ୍ ସ୍ମୋକିଂ କରିବା ପାଇଁ। ଏଇସବୁ ଗାଁରେ ନଥିଲା, ବାପା ମା ଯତ୍ନ ନେଉଥିଲେ, ପିଲାକୁ ଆଖି ଆଗରେ ରଖୁଥିଲେ। ଏବେ ପିଲା ପଢ଼ିବା ପାଇଁ ଦୂର ଦୂର ଜାଗାକୁ ଯାଉଛନ୍ତି, ହଷ୍ଟେଲରେ ରହୁଛନ୍ତି, ବାହାରୁ ପଲ୍ୟୁସନ୍ ପାଇଲେ, ଆମର ଖାଦ୍ୟ ବି ମଧ୍ୟ ସେଇ ପ୍ରକାର ଖାଉଛନ୍ତି। ଆଜିକାଲି ଯେଉଁ ଇଏ ଫୁଡ଼, ଫାଷ୍ଟ ଫୁଡ଼ ସବୁ ଖାଇଲେ, ଏପଟେ ସ୍ମୋକିଂ କଲେ, ତାଙ୍କ ଲାଇଫରେ ଷ୍ଟ୍ରେସ୍ ରହୁଛି, ଏଇସବୁକୁ ଆମେ ଧ୍ୟାନ ଦେଉନୁ ବୋଧେ କ୍ୟାନ୍ସର ବଢ଼ି ଚାଲିଛି। ତେଣୁ ବୟସ, ଅଳ୍ପ ବୟସ ଲୋକଙ୍କର ମଧ୍ୟ କ୍ୟାନ୍ସର ହେବାରେ ଲାଗିଛି, ଫୁସଫୁସ କ୍ୟାନ୍ସର। ନହେଲେ ଆମେ ଦେଖିବା 45ରୁ 65 ବର୍ଷ ଭିତରେ ବେଶୀ।
ଆଜ୍ଞା ସାର୍, ଯେଉଁମାନେ ଟ୍ରିଟମେଣ୍ଟ କୁ ଫଲୋ କରୁଛନ୍ତି, ଆର୍ଲି ଷ୍ଟେଜ୍ ହୁଅନ୍ତୁ କିମ୍ବା ସେକେଣ୍ଡ କିମ୍ବା ଥାର୍ଡ ଷ୍ଟେଜ୍, ଯେଉଁମାନେ ଟ୍ରିଟମେଣ୍ଟ ସେମାନଙ୍କର ସକ୍ସେସ୍ ହୋଇସାରିଛି ଟ୍ରିଟମେଣ୍ଟ, ଅପରେସନ୍ ଯଦି କହିବା, ତାପରେ ସେମାନଙ୍କୁ ଆପଣ କ'ଣ ସବୁ ପ୍ରିଭେଣ୍ଟିଭ୍ ମେଜର୍ସ ସବୁ ଫଲୋ କରିବାକୁ ଆପଣ କହିବେ?
ଫାଷ୍ଟ ତ ମୁଁ କହିବି 5 ବର୍ଷ ଯାଏ ତାଙ୍କର ସେ ଡକ୍ଟର ପାଖକୁ ନିୟମିତ ଭାବରେ ଯାଇ ଫଲୋ ଅପ୍ କରିବେ। ଏଇଟା ବହୁ ଜଣ କରନ୍ତିନି, ବର୍ଷେ ହେଇଗଲା ତାପରେ ଆଉ ଯିବେ ନାହିଁ, ଯାହାଫଳରେ
ଯେମିତି ଆମର ଅଜୟ ସାର୍ ମଧ୍ୟ ଯୋଡ଼ି ହୋଇ ରହିଥିଲେ, ସେ ବୋଧ ହୁଏ ସେ ଆଉ ଯାଉନାହାନ୍ତି ବୋଧ ହୁଏ।
ତେଣୁ ସେ ରେଗୁଲାରଲି ଯିବା ଦରକାର। ଦ୍ୱିତୀୟ ହେଉଛି ଲାଇଫଷ୍ଟାଇଲ ବଦଳିବା ଦରକାର। ଯିଏ ସ୍ମୋକିଂ କରୁଥିଲେ ସ୍ମୋକିଂ ବନ୍ଦ ରଖନ୍ତୁ, ନିଶ୍ଚିତ ଭାବରେ ତାର ଉପକାର ମିଳିବ। ତାପରେ ଆମେ ପ୍ରତ୍ୟେକ ଦିନ ଏକ୍ସରସାଇଜ କରିବା ଦରକାର, ସିଡେଣ୍ଟାରୀ ଲାଇଫ୍ ନ ହଉ। ବହୁ ଜଣ କାମ ଧନ୍ଦା କିଛି କରୁନାହାନ୍ତି, ବସିଲେ ଚେୟାରରେ ସବୁବେଳେ, ସିଡେଣ୍ଟାରୀ ଲାଇଫ୍ ସେଇଟା ଭଲ ନୁହଁ।
ତାପରେ ଡାଏଟ୍ରେ ବି ବାଲାନ୍ସ ଡାଏଟ୍ ରହିଥିବା କଥା, ସେଥିରେ ଫ୍ରୁଟ୍ସ ରହିଥିବା କଥା, ଭେଜିଟେବଲ୍ସ ରହିଥିବା କଥା। ଏଇସବୁ ଆମର ଧ୍ୟାନ ଦେଲେ ଆମ କର୍କଟ ରୋଗ ଯେଉଁ ଚାନ୍ସ କମିଥାଏ।
ଆଜ୍ଞା, ନିହାତି ଭାବରେ। ତେବେ ଟ୍ରିଟମେଣ୍ଟ ସମୟରେ ଯେତିକି ପେସେଣ୍ଟକୁ ଆପଣ ଆୱେର୍ କରନ୍ତି, ତା ପରିବାର ବା ତା ଦେଖାଶୁଣା କରୁଥିବା ତାଙ୍କ ପରିବାର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ଆୱେର୍ କରିବାକୁ ପଡ଼ିଥାଏ। ତେବେ ସେଇ ପ୍ରୋସେସ୍ ଆପଣ କେମିତି କ'ଣ କରନ୍ତି? କାରଣ ପେସେଣ୍ଟକୁ ତ ଆପଣ ଟ୍ରିଟମେଣ୍ଟରେ ରଖିଥାନ୍ତି, ତା ସହିତ କିଭଳି ଭାବରେ ପରାମର୍ଶ ଦେଇଥାନ୍ତି ତାର ପରିବାରରେ ଯେଉଁ ବ୍ୟକ୍ତିମାନେ ଥାଆନ୍ତି, ତାର ଯେଉଁ ଗାର୍ଡ଼ିଆନ୍ ମାନେ ଥାଆନ୍ତି, ସେମାନଙ୍କୁ ଆପଣ କେମିତି କ'ଣ ପରାମର୍ଶ ଦେଇଥାନ୍ତି?
ପ୍ରଥମେ ତ କର୍କଟ ରୋଗ ଯଦି ପରିବାରରେ କାହାକୁ ବି ହେଲା, ପୁରା ପରିବାର ଭାଙ୍ଗି ଯାଇଥାଏ। ସେତେବେଳେ ସେମାନଙ୍କୁ ଆମେ ଇମୋସନାଲି ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ପ୍ଲସ୍ ସେ ଯେଉଁ ରୋଗୀ ଯିଏ ଆକ୍ରାନ୍ତ ହୋଇଛନ୍ତି, ତାଙ୍କର କେମିତି ଉପଚାର ହେଇ ସେ ଠିକ୍ ହେବେ ଚେଷ୍ଟା କରୁ। ତାପରେ କ'ଣ ହୁଏ, ଧୀରେ ଧୀରେ ତାଙ୍କର ପରିବାର ବର୍ଗ ଯିଏ ଆସୁଥାନ୍ତି, କେୟାର ଗିଭର, ତାଙ୍କ ସହିତ ଆମେ ବି ଇଣ୍ଟରାକ୍ଟ କରୁ ଯେ କ'ଣ ସେମାନେ ପଚାରନ୍ତି, ସାର୍ କ'ଣ ହେଲା, କ'ଣ ପାଇଁ ହେଲା? ସେତେବେଳେ ଆମେ ଟାଇମ୍ ନେଇ ତାକୁ ବୁଝାଉ ଯେ ଏଇଟା ହିଁ କାରଣ। ଆପଣଙ୍କ ପରିବାରରେ ବି ଯଦି ଏମିତି କିଏ ସ୍ମୋକିଂ କରୁଥିବେ କି ରିସ୍କ ଫ୍ୟାକ୍ଟର ଯାହା ଯେଉଁ କ୍ୟାନ୍ସର ପାଇଁ ଥିବ, ତାଙ୍କୁ ଆମେ ବୁଝାଇଥାଉ। ନିଶ୍ଚିତ ଭାବରେ ସେଇଟା ମଧ୍ୟ ଆମ ସମାଜ ପ୍ରତି ଡାକ୍ତରଙ୍କର କର୍ତ୍ତବ୍ୟ। ତେଣୁ ତାଙ୍କ ପରିବାର ବର୍ଗ ମଧ୍ୟ ସେତିକି ବେଳେ ହିଁ ଶୁଣିବାକୁ ଚାହାନ୍ତି, ଅନ୍ୟ ସମୟରେ ସେମାନେ ଶୁଣିବେ ନାହିଁ। ତେଣୁ ଆମେ ସେଇ ସୁଯୋଗ ନେଇ ତାଙ୍କୁ ମଧ୍ୟ ସମୟ ନେଇ କହିଥାଉ ନିଶ୍ଚିତ।
ଓକେ, ନିହାତି ଭାବରେ। ତେବେ କଟକରୁ ଜଣେ ଯୋଡ଼ି ହୋଇଛନ୍ତି, ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ଜଟାଧାରୀ ବାବୁ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଡକ୍ଟର ଲାଇନକୁ। କ'ଣ ରହିଛି ଆପଣଙ୍କର ସମସ୍ୟା?
ସାର୍ ନମସ୍କାର ସାର୍।
ଆଜ୍ଞା।
ନମସ୍କାର, କୁହନ୍ତୁ।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ସାର୍, ମୋତେ କୋଭିଡ ହେଇଥିଲା। ସାର୍, ମୋତେ କୋଭିଡ ହେଇଥିଲା।
ଆଜ୍ଞା।
ମୋର କୋଭିଡ ସାର୍ ହେଇଥିଲା।
ହଁ, କୁହନ୍ତୁ ତାପରେ।
ତାପରେ ପରେ ଭଲ ହେଇଗଲା ପରେ ଏବେ ମଝିରେ ମଝିରେ ଜୋର କାଶ ହଉଛି।
ଆଜ୍ଞା।
ଯୋଉ ସମୟ କାଶ ହଉଛି ପୁରା ଲଙ୍ଗ ଟାଇମ ହଉଛି, ତାପରେ ଇନହେଲର ନେଲା ପରେ ସେଟା କମି ଯାଉଛି।
ହଁ, ବୁଝିଲି। ତେଣୁ ଏଇଟା ତ ସମସ୍ତେ ଜାଣିଥିବେ, କୋଭିଡ଼ଟା ଆମର ଲଙ୍ଗସକୁ ହିଁ ଆକ୍ରାନ୍ତ କରିଥାଏ। ଲଙ୍ଗସରେ କ'ଣ ହୁଏ, ଲଙ୍ଗସରେ ମଧ୍ୟ ନିମୋନିଆ, ଫାଇବ୍ରୋସିସ୍ ଏସବୁ କରିଥାଏ। ତାର ଲେଟ୍ ଇଫେକ୍ଟ ସବୁ ଥାଏ। ସେଟା ଯିବା ପାଇଁ ଯେମିତି ଆଜମା ଟାଇପ୍ର ଏବେ ଆପଣଙ୍କର ଅଛି, କାହିଁକିନା ସେ ଯେତିକି ଅକ୍ସିଜେନ୍ ଆପଣଙ୍କୁ ଦରକାର ସେତିକି ଆସିପାରୁନାହିଁ। ସେଟା କୋଭିଡ଼ର ପରବର୍ତ୍ତୀ ଇଫେକ୍ଟ ସେଟା। ତାକୁ କ'ଣ ହୁଏ, ଆପଣ ରେଗୁଲାରଲି ପାଲମୋନାରୀ ମେଡ଼ିସିନରେ ଦେଖେଇବେ। ସେଇ ଚିକିତ୍ସା କରୁ କରୁ ଆମେ ଜାଣିବାରେ ଏ ଧୀରେ ଧୀରେ ସମସ୍ତଙ୍କର ଠିକ୍ ହେଇଯାଏ। କାହାର ବର୍ଷେ, କାହାର 2 ବର୍ଷ ଏମିତି ବି ଲାଗିଯାଏ। ତେଣୁ ଆପଣ ସେଇଟା ନେବେ। କିନ୍ତୁ ଏଇଟା ଯେ କର୍କଟ ରୋଗ ସେହା କହିହେବ ନାହିଁ। ଆଗକୁ କର୍କଟ ହେବ କି ନାହିଁ ତାହା ମଧ୍ୟ ରିସର୍ଚ୍ଚରୁ ଜଣାପଡ଼ିନାହିଁ। ଯେ କୋଭିଡ଼ ହେଇଗଲା ତା ମାନେ ପଛକୁ କର୍କଟ ରୋଗ ହେବ ତାହା ବି ନୁହଁ। ତେଣୁ କିନ୍ତୁ ଏବେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ଅସୁବିଧା ଅଛି, ତା ପାଇଁ ଆପଣ ଛାତିର ବିଶେଷଜ୍ଞ ପାଲମୋନାରୀ ମେଡ଼ିସିନ ଡକ୍ଟରଙ୍କୁ ଦେଖାଉଥିବେ ରୀତିମତ। କାହିଁକିନା ଏଇଟା ଯଦି ବଢ଼ି ବଢ଼ିଯିବ, ଆପଣଙ୍କୁ ଆଗକୁ ଆହୁରି ପ୍ରୋବ୍ଲେମ୍ ହେବ। ତେଣୁ ଯେମିତି ସେ ଚିକିତ୍ସା କହିଥିବେ ସେଟା ନେଇ ଚାଲିବେ। କିନ୍ତୁ ଏଇଟା କର୍କଟ ରୋଗ ନୁହଁ।
ଓକେ, ନିହାତି ଭାବରେ ତଥାପି ଦେଖେଇଦେବା ନିହାତି ଭାବରେ ଡକ୍ଟରଙ୍କ ପାଖରେ ଉଚିତ ହେବ ଜଟାଧାରୀ ବାବୁଙ୍କ ପାଇଁ। ତେବେ ସାର୍, ଯଦି ଜଣେ ଜାଣୁଛନ୍ତି ତାଙ୍କୁ ଲଙ୍ଗ କ୍ୟାନ୍ସର ହେଇଛି, ତାଙ୍କର ଟ୍ରିଟମେଣ୍ଟ ସରିଛି, ତାପରେ ବି ସେ ଆଶାବାଦୀ ରହିବେ ଯେ ସେ ପୂର୍ବରୁ ଯେମିତି ଭାବରେ ତାଙ୍କର ହାପି ଲାଇଫ୍ ସ୍ପେଣ୍ଡ କରୁଥିଲେ, ଟ୍ରିଟମେଣ୍ଟ ପରେ ମଧ୍ୟ ଲଙ୍ଗ କ୍ୟାନ୍ସର ସେ ସେମିତି ହାପି ଲାଇଫ୍ ସ୍ପେଣ୍ଡ କରିପାରିବେ ନା କୋଉଠି ଇମୋସନାଲି ସେ ୱିକ୍ ହେଇଯାଆନ୍ତି?
ହଁ, କିନ୍ତୁ ଚିକିତ୍ସା ସରିଲା ପରେ ନିଶ୍ଚିତ ଭାବରେ ଯେମିତି ଆଗରୁ ଥିଲେ ସେମିତି ରହିପାରିବେ। ମାନସିକ ଅବସ୍ଥାରେ କେମିତି ରହିବେ, ସବୁ ରୋଗୀମାନେ ଭିନ୍ନ ପ୍ରକାର ହେଇଥାନ୍ତି। କେତେ ଜଣ ଭାବନ୍ତି ହେ ଭଗବାନ, ମୋତେ କାହିଁକି ଏଇଟା ହେଲା, ମୁଁ ତ କିଛି କରିନି। ଆଉ କେତେ ଭାବନ୍ତି ଭଗବାନ ଯାହା ଦେଇଛନ୍ତି ମୁଁ ସେଟାକୁ ଗ୍ରେସଫୁଲି ନେଉଛି। କେତେ ଜଣ ନିଜ କାମରେ ପୁଣି ଲାଗିଯାଆନ୍ତି, କିଛି ଅସୁବିଧା ନାହିଁ। ଆମ ବିଜ୍ଞାନ ହିସାବରେ କୌଣସି ଅସୁବିଧା ରୁହେ ନାହିଁ।
ନିହାତି ଭାବରେ। ତେବେ କିଛି ଖାଦ୍ୟପେୟରେ ସେମାନଙ୍କୁ କିଛି ଆପଣ କଟକଣା ରଖିବାକୁ କହିବେ, କିଛି ଗାଇଡ଼ଲାଇନ୍ସ ଫଲୋ କରିବାକୁ କହିବେ ଯେଉଁମାନେ ଅଣ୍ଡର ଟ୍ରିଟମେଣ୍ଟ ବର୍ତ୍ତମାନ ଅଛନ୍ତି? କାରଣ ଅପରେସନ୍ ପରେ ବି ଯଦି ସେମାନେ ସର୍ଜରୀ ବେସ୍ ଟ୍ରିଟମେଣ୍ଟକୁ ଫଲୋ କରୁଛନ୍ତି, ତାପରେ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ, ପାଖାପାଖି ଆପଣ ଯେଭଳି ଭାବରେ କହୁଥିଲେ 5 ବର୍ଷ ପର୍ଯ୍ୟନ୍ତ, ତ ସେଇ 5 ବର୍ଷ ପର୍ଯ୍ୟନ୍ତ ଭିତରେ ସେମାନଙ୍କୁ କିଛି ସ୍ପେସିଫିକ୍ ଡାଏଟ୍ ଫଲୋ କରିବାକୁ ଆପଣ ପରାମର୍ଶ ଦେବେ ସାର୍?
ଖାଲି 5 ବର୍ଷ ନୁହଁ, ସବୁ ଲୋକଙ୍କ ପାଇଁ କହିବି ଯେ ବାଲାନ୍ସ ଡାଏଟ୍ଟା ନିହାତି ଦରକାର। ଆମ ଖାଇବାରେ ଯେଉଁ କଥା କହିଲେ ନା, ଫ୍ରୁଟ୍ସ ରହିଥିବ, ଭେଜିଟେବଲ୍ସ ରହିଥିବ, ଆମେ ଏକ୍ସରସାଇଜ କରୁଥିବା, ଆମ ଡାଏଟ୍ରେ ସହଜରେ ଯେଉଁଟା ଆମ ଇଣ୍ଡିଆରେ ଆଭେଲେବୁଲ୍ ଯେଉଁ ଖାଦ୍ୟ ସବୁ ଅଛି, ଆକ୍ଚୁଆଲି ଆମ ଦେହ ପାଇଁ ସେଇଗୁଡ଼ା ହିଁ ଭଲ। ରୁଟି, ଭାତ, ନର୍ମାଲି ଘର ଡାଲି ଆଉ ପନିପରିବା ସବୁ ଏଇଥିରେ। କିନ୍ତୁ ସେଇଠି ଗୋଟେ କଥା ରଖିବି, ଯେଉଁ ପେଷ୍ଟିସାଇଡ଼୍ସ ଆଜିକାଲି ବହୁତ ଭାବରେ ପ୍ରୟୋଗ କରାଯାଉଛି, ସେଇଟା ଆମେ ଦେଖୁଛୁ ବହୁ ଜାଗାରେ କର୍କଟ ରୋଗ ହେଉଛି, ପାକସ୍ଥଳୀରେ ହେଲା, କିମ୍ବା ଅନ୍ୟାନ୍ୟ ଦେହରେ ଇଣ୍ଟେଷ୍ଟାଇନ୍, ପିତ୍ତଥଳିରେ, ଏଗୁଡ଼ା ସବୁ କ୍ୟାନ୍ସର ବଢ଼ୁଛି ପେଷ୍ଟିସାଇଡ୍ସ ପାଇଁକି। ତେଣୁ ସବୁ ଜାଗାରେ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଆପଣ ଯେଉଁଟା ଖାଉଛନ୍ତି ସେଇଟା ବି ଠିକ୍ ରହିଥିବା, ଫ୍ରେଶ୍ ଯେଉଁ ଅଛି, କ'ଣ ସଜ ପରିବା, ସେଇଗୁଡ଼ା ସବୁ ଖାଇବା ଦରକାର। ଏମିତି ନାହିଁ କି ଯେ ଲୋକ ପଚାରନ୍ତି ଆମକୁ ଯେ ଆମେ ମାଛ ମାଂସ ଖାଇପାରିବୁ ନା ନାହିଁ, ତାହା ମଧ୍ୟ ଖାଇପାରିବେ। ସବୁ ଜିନିଷ ମାତ୍ରାଧିକ ନୁହେଁ, ଚର୍ବି ଅଂଶ କମ୍ ଖାଇବା ଦରକାର, ସମସ୍ତେ ମଧ୍ୟ ସେଇଟା କରିବା କଥା। ତେଣୁ ବାଲାନ୍ସ ଡାଏଟ୍ ସେଇଟା ଆମ ପାଇଁ ଦରକାର, ଆଉ ସ୍ପେସିଫିକ୍ କିଛି ନାହିଁ।
ଓକେ, ତେବେ ସାର୍, ଆପଣ କହୁଥିଲେ ଯେଭଳି ଭାବରେ ଯୁବବର୍ଗଙ୍କୁ ବେଶୀ ଆକ୍ରାନ୍ତ କରୁଛି, ଯଦି ଛୋଟ ପିଲାଙ୍କ କିଛି ଲଙ୍ଗସ୍ କ୍ୟାନ୍ସର ହେବାର ମଧ୍ୟ ପସିବିଲିଟିଜ୍ ରହିଛି କି ସାର୍?
ଆପଣ ଘରେ ଧରନ୍ତୁ ବାପା ସ୍ମୋକିଂ କରୁଛନ୍ତି, ପାଖରେ ଛୋଟ ପିଲା ଅଛି, ସିଏ ମଧ୍ୟ ଟୋବାକୋ ତା ପାଖକୁ ଆସିଲା। ଯେଉଁ କୁହନ୍ତି first hand smoking, second hand smoking, third hand smoking। ଲିଫ୍ଟରେ ଜଣେ ଯାଇଛନ୍ତି ସ୍ମୋକିଂ କରିକି, ତାପରେ ଆପଣ ଯାଉଛନ୍ତି, ଆପଣ ନେଲେ, ଆପଣ ସ୍ମୋକିଂ ନ କରିଥିଲେ ବି ଟୋବାକୋ ଆପଣଙ୍କ ଦେହକୁ ଗଲା। ଘରେ ଖାଇବା ଜିନିଷ ଥୁଆ ହେଇଛି, ସେଇଥିରେ ଜଣେ ସ୍ମୋକିଂ କରି କରି ପଳେଇଗଲେ, କିନ୍ତୁ ସେଇ ଟୋବାକୋ ପାର୍ଟିକଲ ସେ ଆପେଲ କିମ୍ବା ଅରେଞ୍ଜ ଉପରେ ବି ରହିଛି, ତାକୁ
ସେ ହାର୍ଡଲି ଘଟଣା ଘଟେ, ତାପରେ ବି।
ତାପରେ ସେଇଥିପାଇଁ କି ଏଇସବୁ ବଢ଼ି ବଢ଼ି ଆକ୍ୟୁମୁଲେଟ୍ ହେଇକି ଚାଲିଛି। କିନ୍ତୁ ଆମ ଦେହରେ ରୋଗ ନ ହେବା ପାଇଁ ମଧ୍ୟ ଆମର ଡିଫେନ୍ସ ସିଷ୍ଟମ ଅଛି। ଆମେ ଏଇଥିରୁ ବର୍ତ୍ତି ପାରିବୁ ନାହିଁ, କିନ୍ତୁ ଆମେ ଆମର ଡିଫେନ୍ସ ସିଷ୍ଟମକୁ ବଢ଼େଇ ପାରିବୁ। କେମିତି ବଢ଼େଇ ପାରିବୁ? ଯେଉଁଗୁଡ଼ା ସବୁ ଏକା କଥା କହୁଛି, ସେ ଯେଉଁ ଖାଇବାରେ ନିୟମିତ ଭାବରେ ଖାଇବା କଥା, ନିୟମିତ ଏକ୍ସରସାଇଜ କରିବା କଥା, ଆଉ ଫ୍ରୁଟ୍ସ ଭେଜିଟେବଲ୍ସ ଆମ ଖାଦ୍ୟରେ ରହିଥିବା କଥା, ଏଇଟା ହେଉଛି। ଆଉ ରିଲାକ୍ସ ଲାଇଫ୍, ଷ୍ଟ୍ରେସଫୁଲ୍ ଲାଇଫ୍, ଯେତେ ସବୁ ମଡ଼ର୍ଣ୍ଣ ଡେଜ୍ରେ ଲାଇଫ୍ ଦେଖୁଛନ୍ତି, ସେଇଟା ହେଉଛି କ୍ୟାନ୍ସର ପାଇଁକି ସହଜ।
ଓକେ, କିନ୍ତୁ ବହୁତ ଗୁଡ଼ିଏ ଅଭିଯୋଗ ମଧ୍ୟ ଆସେ ଯେ ଯେଉଁମାନଙ୍କ ଘରେ ପେସେଣ୍ଟ ଥାଆନ୍ତି, ସେମାନେ ଟବାକୋ ନେଇନଥାନ୍ତି, ବହୁତ ସାଧା ସିଧା ଲାଇଫ୍, ବହୁତ ହେଲ୍ଦି ଡାଏଟ୍ ମଧ୍ୟ ଖାଉଥାନ୍ତି, ଇଭିନ୍ ନନଭେଜ୍ ବି ସେମାନେ ନିଅନ୍ତିନି, ତାପରେ ବି ସେମାନଙ୍କୁ ଲଙ୍ଗସ୍ କ୍ୟାନ୍ସର ହେବାର ମଧ୍ୟ ଏଭଳି
ଆମ ପାଖକୁ ଯଦି 100 ଜଣ କ୍ୟାନ୍ସର ରୋଗ ଆସିଲେ, ଫୁସଫୁସ କ୍ୟାନ୍ସର, ତା ଭିତରୁ 10 ଜଣ ସେମିତିକା ଥିବେ ଯାହାର କିଛି କରିନଥିବେ, ତଥାପି ହେଇଥିବ। କ'ଣ ପାଇଁ? ତାଙ୍କ ଦେହ ଭିତରେ ଯେଉଁ ଆମର ସେଲ୍ ବି ମାଲ୍ଟିପ୍ଲାଏ କରୁଛି, ମାଲ୍ଟିପ୍ଲାଏ କରୁ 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 କେତେବେଳେ ସେ ଆବନର୍ମାଲ ମାଲ୍ଟିପ୍ଲିକେସନ୍ ଆରମ୍ଭ ହୋଇଯାଏ। ଯେମିତି ଆପଣଙ୍କ ପ୍ରେସ୍ରେ, ମିଡ଼ିଆରେ ଗୋଟେ ଭୁଲ ଲେଟରଟା ଯଦି ଲେଖାଯାଇଛି, ଛାପି ଛାପି ପଳେଇବ ସବୁ ଲକ୍ଷ ଲକ୍ଷ। ସେଇଭଳିଆ ସେଲ୍ ଡିଭିଜନ ବେଳେ ବି ଯଦି ଭୁଲ ହେଇଗଲା, ତାକୁ କିଏ କରେକ୍ଟ ନ କଲା, ଆମ ଜେନେଟିକ୍ ସିଷ୍ଟମରେ କରେକ୍ସନ୍ କରିବା ପାଇଁ ଏଡିଟର୍ସ ମାନେ ବସିଛନ୍ତି, ସିଏ ଯଦି ଏଡିଟର୍ସ ଭୁଲରେ ମିଷ୍ଟେକ୍ କରିଗଲା, ତାହେଲେ ଆବନର୍ମାଲ ସେଲ୍ ମାଲ୍ଟିପ୍ଲାଏ କରିଚାଲିଲା। ସେମିତି ଲଙ୍ଗ କ୍ୟାନ୍ସରରେ ମଧ୍ୟ ସେଇଆ, ଯଦି ମ୍ୟୁଟେସନ୍ ହେଇଯାଇଛି ଆମ ଦେହ ଭିତରେ, ତାହେଲେ ଏଇସବୁ ନ କରି ମଧ୍ୟ କର୍କଟ ହେବ, ସେମିତିକା ଚାନ୍ସ ବହୁତ କମ୍। କିନ୍ତୁ ସେଇ ଲୋକ ଯଦି ସ୍ମୋକିଂ କଲେ କି ନିଶାଗ୍ରସ୍ତ ହେଲେ ଆହୁରି ଜଲ୍ଦି କର୍କଟ ହେବ। ଯଦି 40 ବର୍ଷର ହେଇଛି, 30 ବର୍ଷର ହେଇଯିବ। ତେଣୁ ସବୁବେଳେ ପାଇଁ ସବୁ ଲୋକଙ୍କ ପାଇଁ ନିଶା ବର୍ଜନ କରିବା ବହୁତ ହିତକର।
ଓକେ, ନିହାତି ଭାବରେ। ତେବେ ସାର୍, ଆପଣ ଯେଉଁ ବୟସ୍କଙ୍କ କଥା କହୁଥିଲେ, ଆଫ୍ଟର 70 ସେମାନଙ୍କୁ କେମୋ ଦେବା ପସିବଲ୍ ନଥାଏ କିମ୍ବା ରେଡ଼ିଏସନ୍ ଥେରାପି ମାଧ୍ୟମରେ ମଧ୍ୟ ଟ୍ରିଟମେଣ୍ଟ କରିହୁଏନି, ତେବେ ଆଫ୍ଟର 70 ଯେଉଁମାନଙ୍କୁ ଲଙ୍ଗସ୍ କ୍ୟାନ୍ସର
ନିଶ୍ଚିତ ଭାବରେ ଏମିତି ଆମ ପାଖକୁ ଆସନ୍ତି, 70 ନୁହେଁ, 80, 84 ବର୍ଷର ଲୋକ ବି କର୍କଟ ରୋଗରେ ଆକ୍ରାନ୍ତ ହେଇ ଆସନ୍ତି। ଆମେ ତାଙ୍କୁ ଦେଖୁ ତାଙ୍କର ଟାଇମ୍ଟା ଯେତିକି ଭଲରେ କେମିତି କଟିବ, ସେଥିପାଇଁ କି ବିଭିନ୍ନ ପ୍ରକାର ଚିକିତ୍ସା ଅଛି। ଇଭେନ୍ ଆଜିକା ଦିନରେ ଯେମିତି ଟ୍ୟାବଲେଟ୍ କିମୋଥେରାପି ବଟିକା ଅଛି, ଯାହାର ପାର୍ଶ୍ୱ ପ୍ରତିକ୍ରିୟା ବହୁତ କମ୍, କିମ୍ବା ଇମ୍ୟୁନୋଥେରାପି ଆଜିକାଲି ଆସିଲାଣି, ତାର ଇଞ୍ଜେକ୍ସନ୍ ଗୋଟେ ଦେଇଦେଲେ ସେଇଥିରେ ବି କିଛି ସାଇଡ଼୍ ଇଫେକ୍ଟସ୍ କମ୍ ଥାଏ, ତ ସେମାନେ ମଧ୍ୟ ଉପକୃତ ହୁଅନ୍ତି। ତେଣୁ ସମସ୍ତଙ୍କ ପାଇଁ ଚିକିତ୍ସା ପଦ୍ଧତି ଥାଏ। ଯଦି ସେମାନେ କୌଣସି କାରଣରୁ କୌଣସି ଚିକିତ୍ସା ନେଇପାରିବେ ନାହିଁ, ତାହେଲେ ତାଙ୍କୁ ଆମେ ପାଲିଏଟିଭ୍ କେୟାର ଦେଉ। ପାଲିଏଟିଭ୍ କେୟାର ମାନେ ସେଥିରେ ଆଉ କିମୋଥେରାପି, ସର୍ଜରୀ, ରେଡ଼ିଓଥେରାପି ଏସବୁ ନାହିଁ କି ଉପଶମ କରିବା ପାଇଁ ତାଙ୍କର ଯାହା ଯାହା ପ୍ରୋବ୍ଲେମ୍ ଅଛି ତାକୁ କମେଇବା ପାଇଁ ଆମେ ଚିକିତ୍ସା କରିଥାଉ।
ଓକେ, ତେବେ ସାର୍, ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି ଆମ ସହିତ, ବରଗଡ଼ରୁ ଜଣେ ଯୋଡ଼ି ହୋଇଛନ୍ତି। ହ୍ୟାଲୋ, କିଏ କହୁଛନ୍ତି? ଆପଣଙ୍କର ପରିଚୟ ଦିଅନ୍ତୁ, ସମସ୍ୟା କୁହନ୍ତୁ। ହ୍ୟାଲୋ, ଯଦି ଶୁଣିପାରୁଛନ୍ତି, ଆମ ସହିତ ଲାଇନରେ ଯୋଡ଼ି ହୋଇଛନ୍ତି, ଆପଣଙ୍କର ପରିଚୟ ଦେବା ସହିତ ସମସ୍ୟା କୁହନ୍ତୁ।
ମୁଁ ବରଗଡ଼ରୁ କହୁଥିଲି, ବାବୁଲି ବାବୁ।
ଆଜ୍ଞା, ବାବୁଲି ବାବୁ, ନମସ୍କାର, କୁହନ୍ତୁ, ପ୍ରଶ୍ନ ରଖନ୍ତୁ।
ନମସ୍କାର। ମୋର ଗୋଟେ ପ୍ରଶ୍ନ ଆଜ୍ଞା, ସାଧାରଣତଃ ଆମେ ଦେଖିବାକୁ ପାଉଛୁ କର୍କଟର ମାନେ ଫୁସଫୁସ କର୍କଟରେ ଅଧିକାଂଶ ଲୋକ ମରିବାର କାରଣ କଣ?
ମାନେ ଆପଣଙ୍କ ଏରିଆରେ ଏଇ କର୍କଟ ରୋଗ ଅଧିକା ହେଉଛି ବୋଲି ଆପଣଙ୍କୁ ଲାଗୁଛି? ଆମେ ସେମିତି କିଛି ତ ଇନସିଡେନ୍ସ ରିପୋର୍ଟ ଭଲ କି ଆସେ ନାହିଁ, ବହୁତ ଲୋକ ଆମକୁ କହିଥାନ୍ତି, କିନ୍ତୁ ଆମେ ଯାହା ଭାବୁଛୁ ପ୍ରମାଣିତ ହେଇନାହିଁ ଯେ ସେଠାରେ ବହୁତ ଚାଷ ହେଇଥାଏ ଆଉ ଚାଷରେ ବହୁତ ପ୍ରକାର ଏ ଯେଉଁ ପେଷ୍ଟିସାଇଡ୍ସ ଅଛି ବହୁତ ପରିମାଣରେ ପ୍ରୟୋଗ କରାଯାଏ। ବହୁତ ସମୟରେ ଚାଷୀ ମଧ୍ୟ ଜାଣିନଥାନ୍ତି କେତେ ଏରିଆରେ କେତେ ମୁଁ ସାର ପକାଇବି, କେତେ ପେଷ୍ଟିସାଇଡ୍ସ ପକାଇବି, ତାକୁ ଡିସପ୍ରପୋର୍ସନେଟଲି ଦରକାରରୁ ଅଧିକା ବି ମଧ୍ୟ ପକାଇଥାନ୍ତି। ସେହିସବୁ ଆମ ଖାଦ୍ୟକୁ ଆସେ ଆଉ ସେଇଥିରୁ ଗୋଟେ କାରଣ ଯେ ଅଛି, ଆମେ ଅନ୍ୟାନ୍ୟ ଜିଓଗ୍ରାଫିକାଲ ଏରିଆରୁ ସେସବୁ ଇନଫର୍ମେସନ୍ ପାଇ ଭାବୁଛୁ ଯେ ହଁ, ଏଇଠି ବି ହେଇଥାଇପାରେ।
ଓକେ, ନିହାତି ଭାବରେ ଭଲ ପ୍ରଶ୍ନଟେ ମଧ୍ୟ ରଖିଥିଲେ, କାରଣ ସେ ମଧ୍ୟ କେଉଁଠି ଦେଖିଥିବେ। ତାଙ୍କ ଯାହା ମଧ୍ୟ ପ୍ରଶ୍ନ ରହିଥିଲା ଯେ ଏତେ ମୃତ୍ୟୁବରଣ କାହିଁ କରୁଛନ୍ତି ସାର୍ ଫୁସଫୁସ କର୍କଟରେ?
ହଁ, ଫୁସଫୁସ କର୍କଟ ହେଲେ ତ ମୃତ୍ୟୁ, ମୁଁ କହିଲି ନା, ଯଦି ଚିକିତ୍ସା ଠିକ୍ ସମୟରେ ନ କଲେ ଆଉ ଆଡ଼ଭାନ୍ସ ଷ୍ଟେଜ୍ରେ ଜଣାପଡ଼ିଲା, ତାହେଲେ ଏଇଟା ବହୁତ ଫ୍ୟାଟାଲ, କାରଣ ମୃତ୍ୟୁ ସଂଖ୍ୟା 4 ନମ୍ବରରେ ଅଛି ରାଙ୍କିଙ୍ଗ, ତେଣୁ ବହୁତ ହାଇ ଅଛି ଏଥିରେ। ସେଥିପାଇଁ କି ବହୁତ ରେଗୁଲାର ହେଲ୍ଥ ଚେକଅପ୍ କରିବା ଦରକାର, ଯେଉଁଥିରେ ଆପଣ ଏକ୍ସରେରୁ ଜଣାପଡ଼ିଯିବ ହଁ ଟ୍ୟୁମର୍ ଆସିଲାଣି, ତାହେଲେ ଆଗକୁ ଚିକିତ୍ସା କରିବା ଦରକାର। ଯେଉଁ ଜାଗାରେ ବେଶୀ ହେଉଛି କହୁଛନ୍ତି, ସେଇ ଲୋକମାନଙ୍କୁ ରେଗୁଲାର ହେଲ୍ଥ ଚେକଅପ୍ ପାଇଁକି କହିବେ। ନିକଟସ୍ଥ ହସ୍ପିଟାଲ ମଧ୍ୟ ଅଛି, କାଶ ପାଇଁକି କିମ୍ବା କଫରେ ରକ୍ତ ପଡ଼ୁଛି ଯଦି ତାକୁ ଟେଷ୍ଟ କରିବା ଦରକାର।
ଓକେ, ନିହାତି ଭାବରେ। ତେବେ ସାର୍, ଆମେ ଆ ଭିତରେ ମଧ୍ୟ ଆଉ ଏକ ଟ୍ରିଟମେଣ୍ଟ କଥା ମଧ୍ୟ ଯାହା ଶୁଣିବାକୁ ମିଳୁଛି, ଟାର୍ଗେଟେଡ୍ ଥେରାପି ମାଧ୍ୟମରେ ମଧ୍ୟ ଏହାର ଟ୍ରିଟମେଣ୍ଟ କରିହୁଏ। ଏକ୍ଜାକ୍ଟଲି ଟାର୍ଗେଟେଡ୍ ଥେରାପି ସାର୍ କ'ଣ?
କେତେ ଗୁଡ଼ା କ୍ୟାନ୍ସର ହଁ ଆମେ ସବୁ ଆକ୍ଚୁଆଲି ବାୟୋପ୍ସି ହେଲା, ବାୟୋପ୍ସି ପରେ ଆମେ ଜାଣିବାକୁ ଚାହୁଁ ଯେ ଏଇ ଲୋକଙ୍କର କ୍ୟାନ୍ସରଟା କ'ଣ ପାଇଁକି ତିଆରି ହେଇଛି।
ଯେଭଳି ଆପଣ କେମୋ କଥା କହୁଥିଲେ, ରେଡିଏସନ କଥା କହୁଥିଲେ।
ତାକୁ କୁହନ୍ତି ମଲିକୁଲାର ଟେଷ୍ଟ କରାଯାଉଛି ଆଜିକାଲି। ସେଥିରେ ଯେଉଁ ମ୍ୟୁଟେସନ୍ ଦେଖାଯାଏ କି EGFR, ଆଲ୍କ, ଏମିତି ସବୁ ବହୁତ ପ୍ରକାର ଅଛି। ସେସବୁ ଦେଖିକି ଯଦି ଜାଣିଲେ ସେଇଥିପାଇଁ କ୍ୟାନ୍ସର ହେଇଛି, ତାହେଲେ ତାକୁ ଟାର୍ଗେଟ୍ କରି, କାହିଁକି ନା କ୍ୟାନ୍ସର ସେଲ୍ ବଢ଼ୁଛି କେମିତି, ସେ ନିଜର ଖାଇବା ପଦ୍ଧତି ଅଛି ତାର ଗୋଟେ, ସେଇ ଖାଇବା ପଦ୍ଧତିକୁ ଆମେ ବନ୍ଦ କରିବାର ଅଛି, ଯାହାଫଳରେ ସେ ଖାଇବା ନ ପାଇକି କ୍ୟାନ୍ସର ସେଲ୍ ସୁକୁଟି ଯିବେ। ତେଣୁ ଏମିତି ଟାର୍ଗେଟେଡ୍ ଥେରାପି କ'ଣ କରିବ? ସେ କ୍ୟାନ୍ସର ସେଲ୍ର ଖାଇବା ରାସ୍ତାକୁ ବନ୍ଦ କରିଦେବ। ସେଇଥିପାଇଁ ତାକୁ କୁହାଯାଏ ଟାର୍ଗେଟେଡ୍ ଥେରାପି। ବଟିକା ଖାଇଲେ ସେଥିରେ ପାର୍ଶ୍ୱ ପ୍ରତିକ୍ରିୟା ବହୁତ କମ୍ ଆଉ ରୋଗ ମଧ୍ୟ ବହୁତ ଭଲ ଭାବରେ କମ୍ ହେଇଥାଏ। ଯେମିତି ଆମ ପାଖରେ 100 ଜଣ କର୍କଟ ରୋଗବାଲା ଆସିଲେ ସେଥିରୁ 30-40 ଜଣଙ୍କର ଏଇ ଟାର୍ଗେଟେଡ୍ ଥେରାପିରେ ହେଇଯିବ ଚିକିତ୍ସା।
ଓକେ, ନିହାତି ଭାବରେ। ତେବେ ଯଦି ଜଣେ ପେସେଣ୍ଟକୁ ଅନ୍ୟାନ୍ୟ କ୍ୟାନ୍ସର ପ୍ରୋବ୍ଲେମ୍ ରହିଛି, ତେବେ ସେଇ ପେସେଣ୍ଟକୁ ଫୁସଫୁସ କ୍ୟାନ୍ସର ହେବାର ମଧ୍ୟ କିଛି ପସିବିଲିଟି ଅଛି କି ସାର୍?
ହେଉଛି। ଯେମିତି କାହାର କ୍ୟାନ୍ସର ହେଲା ଅନ୍ୟ ଜାଗାରେ, କାହାର ବ୍ରେଷ୍ଟ କ୍ୟାନ୍ସର ହେଲା, କାହାର ହେଡ୍ ଆଣ୍ଡ ନେକ୍ ଜାଗାରେ କ୍ୟାନ୍ସର ହେଲା, ମୁଖ ଗହ୍ୱର କର୍କଟ ହେଲା, ସିଏ ବି ପଛରେ ପୁଣି ଲଙ୍ଗସରେ ମଧ୍ୟ ହେଇପାରିବ, ଦେଖାଯାଏ।
ଏଇଟା କୋଉ ଟାଇମ୍ରେ ବେସିକାଲି ହୁଏ? ଯେତେବେଳେ ଆପଣ କହୁଛନ୍ତି ବ୍ରେଷ୍ଟ ହେଲା କିମ୍ବା ହେଡ୍ ଆଣ୍ଡ ନେକ୍ ଯଦି କ୍ୟାନ୍ସର ହେଉଛି, କୋଉ ଷ୍ଟେଜ୍ରେ? କାରଣ ସେମାନେ ତା ପାଇଁ ମଧ୍ୟ ଟ୍ରିଟମେଣ୍ଟ ଫଲୋ କରୁଥିବେ। ତା ସତ୍ତ୍ୱେ
ଦୁଇ ପ୍ରକାର ଅଛି। ଧରନ୍ତୁ ବ୍ରେଷ୍ଟ କ୍ୟାନ୍ସର ଅଛି, ବ୍ରେଷ୍ଟ କ୍ୟାନ୍ସରଟା ବି ରକ୍ତରେ ମିଶିକି ସେ ଲିଭର କିମ୍ବା ଲଙ୍ଗସକୁ କିମ୍ବା ହାଡ଼କୁ, ବ୍ରେନ୍କୁ ଯାଇପାରିବ। ସେତେବେଳେ ତାକୁ କୁହନ୍ତି ମେଟାଷ୍ଟେସିସ୍। ଲଙ୍ଗସରେ ଯାଇ ମେଟାଷ୍ଟେସିସ୍ ହେଲା। ଆଉ ଗୋଟେ ହେଲା ବ୍ରେଷ୍ଟ କ୍ୟାନ୍ସର ପୁରା ଠିକ୍ ହେଇଯାଇଛି, ପୁଣି ସେକେଣ୍ଡ କ୍ୟାନ୍ସର ଆଉ ଗୋଟେ ତିଆରି ହେଲା ଲଙ୍ଗସ ଭିତରେ, ସେମିତି ବି ହେଇପାରେ। କାହିଁକି ନା ଲଙ୍ଗସ ଗୋଟେ ଜାଗା ଯେଉଁଥିରେ ରକ୍ତ ବେଶୀ ଭାଗ ସବୁବେଳେ ଆସୁଥାଏ, ଅକ୍ସିଜେନ୍ ଆସିବା ପାଇଁକି ରକ୍ତକୁ ବାରମ୍ବାର ସାର୍କୁଲେସନ୍ ହେଉଥାଏ ଲଙ୍ଗସ ଭିତରେ। ଅନ୍ୟ ଦେହର ଯେକୌଣସି ଜାଗାରେ କ୍ୟାନ୍ସର ହେଲେ ବି ସେଇ ଜାଗାରେ ଆସି ଜମା ହେବା ସମ୍ଭାବନା ବେଶୀ ଥାଏ। ଆଉ ଯେମିତି ଲଙ୍ଗ କ୍ୟାନ୍ସର ସେଇ ଜାଗାରେ ମଧ୍ୟ ନୂଆ କରି ତିଆରି ହେବାର ଚାନ୍ସ ମଧ୍ୟ ଥାଏ।
ଓକେ, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ସାର୍ ଆମ ସହିତ, ସଂଯୁକ୍ତା ମୁଦୁଲି ଯୋଡ଼ି ହୋଇଛନ୍ତି ଆମ ସହିତ ବଡ଼ମ୍ବାରୁ। ମ୍ୟାଡ଼ାମ ନମସ୍କାର, ସ୍ୱାଗତ କରୁଛି ଡକ୍ଟର ଲାଇନକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ଆଜ୍ଞା ନମସ୍କାର।
ଆଜ୍ଞା ମ୍ୟାଡ଼ାମ, ପ୍ରଶ୍ନ ରଖନ୍ତୁ।
କୁହନ୍ତୁ ମ୍ୟାଡ଼ାମ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୋର କର୍କଟ ରୋଗ ହେଇଥିଲା।
ମ୍ୟାଡ଼ାମ ପ୍ରଶ୍ନ ରଖନ୍ତୁ, କମ୍ପ୍ଲିଟ୍ କରନ୍ତୁ।
ଆଜ୍ଞା, 3 ବର୍ଷ 2 ବର୍ଷ ଖଣ୍ଡେ ହେଇଗଲାଣି। ତେଣୁ ସେଟା ପେଟରେ ହେଇଥିଲା, ସେ ଗର୍ଭାଶୟରେ। ଏବେ ମୁଁ ପୁରା ଭଲ ଅଛି।
ହଁ, ତ ଆପଣ କହୁଛନ୍ତି 2 ବର୍ଷ ତଳେ ହଁ, ଆପଣ କହୁଛନ୍ତି 2 ବର୍ଷ ତଳେ ପେଟର କ୍ୟାନ୍ସର ହେଇଥିଲା, ବୋଧେ ଓଭାରିଆନ୍ କ୍ୟାନ୍ସର ହେଇଥିବ।
ଆଗକୁ କ'ଣ କରିବି?
ଗର୍ଭାଶୟରେ ହେଇଥିଲା କହୁଛନ୍ତି।
ହଁ, ତେଣୁ ସେ ଯଦି 2 ବର୍ଷ ହେଲା ଭଲ ଅଛନ୍ତି, ଭଲ କଥା।
ତେଣୁ ପ୍ରତ୍ୟେକ 6 ମାସରେ ଚେକଅପ୍ ହେବ, ଯେମିତି ପେଟର ଅଲ୍ଟ୍ରାସାଉଣ୍ଡ କରିବେ, ଆଉ ଗୋଟେ CA 125 କରିକି ରକ୍ତ ପରୀକ୍ଷା ଥାଏ, ମାର୍କର, ସେଇଟା କରିବେ। ମନିଟର କରିବାକୁ ଚାଲେ ଯେ ସବୁ ଠିକ୍ ଚାଲିଛି ବୋଲି। ହଁ, ପ୍ରତ୍ୟେକ 6 ମାସରେ ଆଟଲିଷ୍ଟ ଆପଣଙ୍କ ଡକ୍ଟର ଯିଏ କର୍କଟ ରୋଗ ବିଶେଷଜ୍ଞ, ତାଙ୍କ ପାଖକୁ ଯିବେ। ତାଙ୍କୁ ଭୁଲି ଯିବେନି, 5 ବର୍ଷ ଯାଏ ଯିବେ। ପ୍ରଥମ ବର୍ଷରେ ବେଶୀ ଚାନ୍ସ ଥାଏ, ଦ୍ୱିତୀୟ ବର୍ଷରେ ଆଉ ଟିକେ କମ୍। ଯେତେ ସମୟ ଗଡ଼ି ଗଡ଼ି ଯିବ, ଆଉ ଥରେ କ୍ୟାନ୍ସର ଆସିବା ଚାନ୍ସ ସେତେ କମ୍। କିନ୍ତୁ ଆପଣ ନିହାତି ଆପଣ ଡକ୍ଟରଙ୍କୁ ଦେଖେଇବେ ସବୁବେଳେ।
ଓକେ, ନିହାତି ଭାବରେ ଖୁବ୍ ସୁନ୍ଦର ପ୍ରଶ୍ନ ମଧ୍ୟ ରଖୁଥିଲେ, କାରଣ ସେ ତାଙ୍କର କୋଉଠି ନା କୋଉଠି ମନରେ କ୍ୟୁରିଓସିଟି ଅଛି ଯେ ତାଙ୍କୁ ଥରେ ଯେହେତୁ ହୋଇସାରିଛି, ତେବେ ନେକ୍ସଟ ଆମେ ଯେଭଳି ଭାବରେ ମଧ୍ୟ ଆଗରୁ ଆଲୋଚନା ରଖୁଥିଲେ, ପୁଣି ଥରେ ହେବାର ଚାନ୍ସେସ୍ ଅଛି କି ନାହିଁ। ତେବେ ସାର୍, ମହିଳା ପୁରୁଷ ଯେଭଳି ଭାବରେ ସଂଯୁକ୍ତା ମ୍ୟାଡ଼ାମ ଯୋଡ଼ି ହୋଇଥିଲେ, ଏମାନଙ୍କ କ୍ଷେତ୍ରରେ କିଛି ସେମିତି ଅଛି? କାରଣ ଯେଉଁମାନେ ନର୍ମାଲି ଟବାକୋ ଯେଉଁମାନେ ନେଉଛନ୍ତି, ଆପଣ ଯେଭଳି ଭାବରେ କହୁଥିଲେ 30% କାରଣ ହେଇଥାଇପାରେ, ତ ଓଭିୟସଲି ପୁରୁଷମାନେ ଆସୁଥିବେ। ତେବେ ମହିଳା ପୁରୁଷ ସେମିତି କିଛି ଲକ୍ଷଣ ଅଛି କି କେଉଁମାନଙ୍କ କ୍ଷେତ୍ରରେ ଅଧିକ ହେବାର ଚାନ୍ସେସ୍ ରହୁଛି?
ଫୁସଫୁସ କ୍ୟାନ୍ସର, ଲଙ୍ଗ କ୍ୟାନ୍ସର ମହିଳା ପୁରୁଷ ଦୁଇଙ୍କର ହେଇଥାଏ। ପୁରୁଷଙ୍କର ଟିକେ ବେଶୀ ହେଇଥାଏ, କାହିଁକିନା ସ୍ମୋକିଂ ହିଷ୍ଟ୍ରି ଆମ ଦେଶରେ ଦେଖାଯିବ ଯଦି ପୁରୁଷ ଲୋକମାନେ ବେଶୀ କରନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଦେଖିବେ ଗାଁ ଗଣ୍ଡାରେ ଲୋକମାନେ ଚୁଲି ଫୁଙ୍କିକି ଧୂଆଁଟା ନିଜ ପାଖକୁ ଯିବା ପାଇଁକି ଜାଳ, ଯେଉଁ ଜାଳେଣୀକୁ ଜାଳିକି ତାର ଧୂଆଁ ଏସବୁ ନେଲା ପରେ ବି ବୋଧହୁଏ ତାଙ୍କର ମଧ୍ୟ, ଆମେ ବି ବହୁତ ଲୋକଙ୍କୁ ଦେଖୁ ଯେଉଁ ସ୍ତ୍ରୀ ଲୋକମାନଙ୍କର ମଧ୍ୟ ଫୁସଫୁସ କର୍କଟ ହେଇଥାଏ, ଟିକେ କମ୍ କିନ୍ତୁ ହୁଏ।
ଓକେ, ତେବେ ସାର୍, କିଛି ଭ୍ୟାକ୍ସିନ୍ ନେବା ପାଇଁ ବାହାରିନି ଏପର୍ଯ୍ୟନ୍ତ ଲଙ୍ଗସ୍ କ୍ୟାନ୍ସର ପାଇଁ?
ଲଙ୍ଗ କ୍ୟାନ୍ସର ପାଇଁ କିଛି ଭ୍ୟାକ୍ସିନ୍ ନାହିଁ। ଭ୍ୟାକ୍ସିନ୍ ଭଳିଆ କାମ କରିବ ଯଦି ଆପଣ ସ୍ମୋକିଂ ବନ୍ଦ କରିଦେବେ, 30% ପ୍ରୋଟେକ୍ସନ୍ ହେଲା ନା। ତେଣୁ ଟୋବାକୋ ଯଦି ବର୍ଜନ କଲେ ସିଏ ମଧ୍ୟ ଗୋଟେ ଭ୍ୟାକ୍ସିନ୍ ପରିକା କାମ କରିବ।
ଓକେ, ନିହାତି ଭାବରେ। ତେବେ ସାର୍, ବୟସ୍କଙ୍କ କଥା କହୁଛନ୍ତି, ଯେତେବେଳେ କଥା ହେଉଥିଲେ କଥା ମଧ୍ୟ ଆଲୋଚନା ଅଧାରେ ରହିଯାଇଥିଲା ସେତେବେଳେ। ଯଦି ସେମାନେ ଟ୍ରିଟମେଣ୍ଟ, ସେମାନଙ୍କୁ କୌଣସି ପ୍ରକାର ସର୍ଜରୀ ବେସ୍ ଟ୍ରିଟମେଣ୍ଟ ଦିଆଯାଉ ନାହିଁ, ସେମାନଙ୍କୁ ଆପଣ କହୁଛନ୍ତି କିଛିଟା ଅଲଗା ଟ୍ରିଟମେଣ୍ଟ, ସେମାନଙ୍କର କିଛି ଏମିତି କିଛି ସିମ୍ପଟମ୍ ଥାଏ ଯେଉଁଟାକି କଷ୍ଟଦାୟକ, କିଛିଟା ପେନଫୁଲ୍ ସିମ୍ପଟମ୍ ସେମାନଙ୍କୁ ଆରାଇଜ୍ କରେ? କାରଣ ଯେତେ ବୟସ ହେଲେ ମଧ୍ୟ ଯଦି ସେମାନେ ଘରେ ରହୁଛନ୍ତି, ସେମାନଙ୍କର ଯଦି ଲକ୍ଷଣ ପ୍ରକାଶ ପାଉଛି, ଯଦି ଅଧିକ କଷ୍ଟଦାୟକ ହେଉଛି, ତେବେ ସେମାନେ ନିହାତି ଭାବେ ସର୍ଭାଇଭ୍ କରିବା ମଧ୍ୟ ସେମାନଙ୍କ ପାଇଁ କୋଉଠି ନା କୋଉଠି କଷ୍ଟଦାୟକ ହୋଇପଡ଼େ। ସେମାନଙ୍କୁ ଘରେ ରଖିବା ଉଚିତ ହୁଏ ନା ସେମାନଙ୍କୁ ମେଡିକାଲ ଆଡମିଟ୍ କରାଯାଏ ସେଇ ସମୟରେ?
ଯେତେବେଳେ ଚିକିତ୍ସା ହୁଏ, ଧରନ୍ତୁ ଅପରେସନ୍ ନୁହଁ, ଅନ୍ୟ ପଦ୍ଧତିରେ ହେଉଛି, ଯାହାକି ରେଡ଼ିଓଥେରାପି କୁହାଯାଏ। ରେଡ଼ିଓଥେରାପି ଚିକିତ୍ସାରେ କ'ଣ ହୁଏ, ଗୋଟେ ଏକ୍ସରେ ଯେଉଁଟା ଆମ ଆଖିକୁ ଦେଖାଯାଏ ନାହିଁ, ସେ ଏକ୍ସରେଟା ଆମ ଦେହରେ ପଶିକି କ୍ୟାନ୍ସର ସେଲ୍ର ଡିଏନ୍ଏକୁ ମାରିଦିଏ, ଯାହାଫଳରେ କ୍ୟାନ୍ସର ସେଲ୍ ମରିଯିବ। ଏଇଟାକୁ 6 ସପ୍ତାହ, 4 ସପ୍ତାହ, ମାସେ ଦେଢ଼ ମାସ ଧରି ଚିକିତ୍ସା ହୁଏ। ଏହା ଗୋଟେ OPD ପଦ୍ଧତି କୁହନ୍ତି, ମାନେ ଆଉଟଡୋର୍ ଆପଣ ଗଲେ, ଚିକିତ୍ସା ନେଲେ ଅଧଘଣ୍ଟା, ପୁଣି ପଳେଇ ଆସିଲେ। ସୋମବାରରୁ ଶୁକ୍ରବାର 5 ଦିନ ସପ୍ତାହରେ ନେଲେ, 2 ଦିନ ରେଷ୍ଟ ଅଛି। ଏଇଟା ଆପଣ ହସ୍ପିଟାଲ ପାଖ ଆଖରେ ରହିକି କିମ୍ବା ଘରୁ ଯିବା ଆସିବା କରି ମଧ୍ୟ ଚିକିତ୍ସା କରିପାରିବେ। ଏଇଥିରେ ପାର୍ଶ୍ୱ ପ୍ରତିକ୍ରିୟା ଏତେ ନଥାଏ। ଯାହା ବି ଛୋଟ ମୋଟ ଥାଏ, ଯେମିତି କାଶ ହେଲା କି ଖାଇବାରେ ଟିକେ ଢୋକିବାରେ କଷ୍ଟ ହେଲା, ତାହେଲେ ତା ପାଇଁ ସାଧାରଣ ଔଷଧ ଦେଲେ ସେ ଠିକ୍ ହେଇଯାଆନ୍ତି। ତେଣୁ ଏଇ ଚିକିତ୍ସା ଏତେ ଅସୁବିଧାଦାୟକ ନୁହେଁ। ଏହା ରହିବା ପାଇଁ ଯେଉଁମାନେ ଦୂର ଦୂରାନ୍ତରୁ ଆସିଥାନ୍ତି, ଆମ ଏମ୍ସରେ ମଧ୍ୟ ସେମାନଙ୍କ ରହିବା ପାଇଁ ବନ୍ଦୋବସ୍ତ ଥାଏ। ତାଙ୍କୁ ହସ୍ପିଟାଲ ଭିତରେ ହସ୍ପିଟାଲର ବେଡ୍ ଦରକାର ହେଇନଥାଏ। ହାଉସିଂ ମିଳିଗଲେ ସେମାନେ ସେଇଥିରେ ରହିକି ରେଗୁଲାର ଆସି ଅଧଘଣ୍ଟେ ଚିକିତ୍ସା କରି ଯାଇପାରିବେ।
ଆଚ୍ଛା, ତ ସାର୍, ନର୍ମାଲ ଯଦି ଦେଖିବା, ସବୁ ପ୍ରକାର ଯଦି ଦେଖିବା ପେନଫୁଲ୍ ଥାଏ ସବୁ ପ୍ରକାର କ୍ୟାନ୍ସର ସିମ୍ପଟମ୍ସ, ତେବେ ଲଙ୍ଗସ୍ କ୍ୟାନ୍ସର ସେମିତି କିଛି କଷ୍ଟଦାୟକ ହେଲା ଭଳି ଥାଏ ନା କେବଳ
ଯଦି ଚିକିତ୍ସା ନ କଲେ, ଚିକିତ୍ସା ଯଦି ନ କଲେ ଏ ରୋଗ ଧୀରେ ଧୀରେ କାହାର ବ୍ରେନ୍କୁ ଗଲା, ବ୍ରେନ୍କୁ ଗଲେ ଦେଖିବେ ଭମିଟିଂ, ହେଡେକ୍, କନଭଲସନ୍ କେତେ ପ୍ରକାର ହେଉଛି।
କିଛି ସାଇଲେଣ୍ଟ ସାଇନ୍ସ ଅଛି କି ସାର୍?
ହାଡ଼କୁ ଗଲା।
ଯଦି ସିମ୍ପଟମ୍ସ ଦେଖାଯାଉଛି, ଦେନ୍ ଆମେ ଜଣେ ପେସେଣ୍ଟ ଜାଣିପାରିବ କିମ୍ବା ଆୱେର ହେବ। କିଛି ସାଇଲେଣ୍ଟଲି କିଛି ସାଇନ୍ ଏମିତି ମଧ୍ୟ ପ୍ରକାଶ ପାଉଥାଏ ଯୋଉଟାକି ପେସେଣ୍ଟ ଜାଣିପାରେ ନାହିଁ?
ସେମିତି ବି ଅଛି। ପ୍ରଥମ ଅବସ୍ଥାରେ ଧରନ୍ତୁ ଲିଭରକୁ ଯାଇଛି, ଆପଣ ଜାଣିପାରିବେ ନାହିଁ, ଆପଣ ଲିଭରକୁ ଖାଇ ଖାଇ ଗଲାଣି। ଯଦି ଆପଣ ରକ୍ତ ପରୀକ୍ଷା କଲେ, ସେତେବେଳେ ଦେଖିଲେ ଯେଉଁ ଲିଭର ଏନଜାଇମ୍ସ 30 ରହିବା କଥା 300ରେ ପହଞ୍ଚିଲାଣି, ସେତେବେଳେ ଯାଇ ଜାଣିଲେ, ନହେଲେ ପେସେଣ୍ଟ ଜାଣିପାରନ୍ତିନି। ଯେ ପଛକୁ ଯେତେବେଳେ ଜଣ୍ଡିସ୍ ହେଲାଣି, ସେତେବେଳକୁ ଲିଭର ଫେଲିୟର ଅବସ୍ଥାକୁ ଆସିଲାଣି। କିମ୍ବା ଏ ରୋଗ ମାଡ଼ି ମାଡ଼ି ଯଦି ବୋନ୍କୁ ପ୍ରଥମେ ଯାଇଥିବ, ଜଣାପଡ଼ିବନି, ଟିକେ କ'ଣ ଦରଜ ହେଉଛି। ଯେତେବେଳେ ଫ୍ରାକ୍ଚର ହେଇଗଲା ଖାଇ ଖାଇକି, ସେତେବେଳେ ଆପଣ ଚାଲିପାରିଲେନି, ସେତେବେଳେ ଆପଣ ଜାଣିଲେ। ସେଥିପାଇଁ ଯିଏ ଚିକିତ୍ସା କରୁଥାନ୍ତି ଡାକ୍ତର, ସିଏ କ'ଣ କରିବେ, ଟାଇମ୍ ଟୁ ଟାଇମ୍ ସବୁ ସ୍କାନିଂ ହଉ ଆଉ ଟେଷ୍ଟ ହଉ, ରକ୍ତ ପରୀକ୍ଷା ହଉ, କରିକି ଦେଖନ୍ତି ଯେ ଏ ରୋଗ ତା ଜାଗାରେ ଅଛି କି ନା ଅନ୍ୟାନ୍ୟ ଜାଗାକୁ ସ୍ପ୍ରେଡ୍ କରିଗଲାଣି, ସେଇଟା ଦେଖନ୍ତି।
ଓକେ, ତେବେ ସାର୍, ଅନେକ ଜାଗା କଥା କହିଲେ, ବଡି ପାର୍ଟସ କଥା କହିଲେ, ତେବେ ଲଙ୍ଗସ୍ କ୍ୟାନ୍ସର ମୂଳ କେଉଁଠୁ, starting point, exactly starting point କୋଉଠୁ ହୁଏ ସାର୍?
ଲଙ୍ଗସ୍ ଭିତରେ ଥିବା ଯେଉଁ କୋଷ, ଯେଉଁ ସେଲ୍ ଅଛି, ସେଇଥିରୁ ଆରମ୍ଭ ହୋଇଥାଏ।
ଆଜି ପ୍ରଥମେ ଗୋଟେ, ମୁଁ କହିଲି ନା, ଯେଉଁ ପ୍ରିଣ୍ଟିଂ ପ୍ରୋବ୍ଲେମ୍ ହେଇକି ଗୋଟେ DNA mutation ହେଇକି ଗୋଟେ କ୍ୟାନ୍ସର ସେଲ୍ ହେଇଗଲା, ସିଏ ପୁଣି ଦୁଇଟା ହେଇଯିବ, ଦୁଇଟାରୁ ଚାରିଟା, ଚାରିଟାରୁ ଆଠଟା, ଆଠଟାରୁ 16ଟା, ଏମିତି ମଲ୍ଟିପ୍ଲାଏ କରି କରି ଚାଲିବ। ତ ସେଇଠି ଯାଇକି ଯେତେବେଳେ ସିଏ ବଢ଼ିବ, ସେ ଲଙ୍ଗସ୍ ଭିତରେ ହିଁ, ଫୁସଫୁସ ମଧ୍ୟରେ, ଯେଉଁଟା ଆମେ ଦେଖୁଛୁ ଲଙ୍ଗସର ଚିତ୍ର ଆପଣ ଦେଖାଉଥିଲେ, ତାରି ଭିତରେ ହିଁ ଟ୍ୟୁମରଟା ଆରମ୍ଭ ହୋଇଥାଏ। ତାପରେ ସେ ଅନ୍ୟ ଜାଗାକୁ ରକ୍ତ ମାଧ୍ୟମରେ ସ୍ପ୍ରେଡ୍ କରେ।
ଓକେ, ତେବେ ସାର୍, ନଭେମ୍ବର ମାସ ଆମେ ଆୱାରନେସ୍ ଭାବରେ ଆମେ ଫୁସଫୁସ କର୍କଟର ଆୱାରନେସ୍ ପାଇଁ ଆମେ ମନ୍ଥକୁ ପାଳନ କରୁଛନ୍ତି। ତେବେ ଫୁସଫୁସ କର୍କଟ ରୋଗଠାରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିବା ପାଇଁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ମୁଁ ଏହା କହିବି ଯେ ଆଜିର ଏଠି ଆମେ ସମସ୍ତେ ଭାବିବା କଥା ସୁସ୍ଥ ସମାଜ ହେବା ଦରକାର। ସୁସ୍ଥ ସମାଜରେ ଦେଖିବେ ଆମର ଲାଇଫଷ୍ଟାଇଲଟା ଠିକ୍ ରହିବା ଦରକାର, ଯେଉଁଥିରେ କି ଖାଦ୍ୟପେୟଠୁ ଆରମ୍ଭ କରି ରେଗୁଲାର ଏକ୍ସରସାଇଜଠୁ ଆରମ୍ଭ କରି ନମ୍ବର ୱାନ୍ କଥାରେ ଯାଇ ପହଞ୍ଚିବ ଟବାକୋ, ଯେଉଁଟା ଆପଣ ସମସ୍ତେ ବର୍ଜନ କରନ୍ତୁ, ନିଶା ବର୍ଜନ କରନ୍ତୁ। ଆମର ସରକାର ମଧ୍ୟ ସବୁଆଡ଼େ କହୁଛନ୍ତି ବନ୍ଦ କରନ୍ତୁ, ନିଶା କରନ୍ତୁ ନାହିଁ। ଆଉ ସ୍କୁଲ କଲେଜରେ ମଧ୍ୟ ଶିକ୍ଷା ଦିଆଯାଉଛି, କିନ୍ତୁ ଟିନେଜର୍ସ ଯେଉଁମାନେ ସ୍କୁଲରେ ଏକ୍ସପେରିମେଣ୍ଟ କରିବା ପାଇଁକି କି ଏକ୍ସପିରିଏନ୍ସ ଗେନ୍ କରିବା ପାଇଁକି ଯେଉଁ ନେଉଛନ୍ତି, ଭାଇ ଭଉଣୀ ବାପା ମା ସମସ୍ତେ ସତର୍କ ରହିବା କଥା ଟିନେଜର୍ସମାନଙ୍କୁ କି ଏଇଥିରେ ନିଶା ଆସକ୍ତ ନ ହୁଅନ୍ତୁ ବୋଲି। ଯାହା ଛୋଟବେଳେ ଆରମ୍ଭ କରିବେ ତାହା ସହଜରେ ଯାଏ ନାହିଁ।
ନିହାତି ଭାବରେ। ତେବେ ବହୁତ ବହୁତ ଧନ୍ୟବାଦ ସାର୍। ଦୀର୍ଘ ଏକ ଘଣ୍ଟା ଧରି ଆମେ ଆଲୋଚନା କରୁଥିଲେ, ଅନେକ ଦର୍ଶକ ମଧ୍ୟ ଆମ ସହିତ ଯୋଡ଼ି ରହିଥିଲେ, ଅନେକ ପରାମର୍ଶ ମଧ୍ୟ ଆପଣ ସେମାନଙ୍କୁ ଦେଲେ କିଭଳି ଭାବରେ ଆମେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଯେହେତୁ ଆମେ ମେଣ୍ଟେନ୍ କରୁଛନ୍ତି, କିନ୍ତୁ ତା ସହିତ କିଭଳି ଭାବରେ ଆମେ ସୁସ୍ଥ ଖାଇବା, ହେଲ୍ଦି ଡାଏଟ୍ ମେଣ୍ଟେନ୍ କରିବା, କିଭଳି ଭାବରେ ନିୟମିତ ଭାବରେ ଯୋଗ ପ୍ରାଣାୟାମ କରିବା, ସେ ନେଇ ମଧ୍ୟ ଆପଣ ଉପଯୁକ୍ତ ପରାମର୍ଶ ଦେଉଥିଲେ। ତା ସହିତ ସବୁଠୁ ବଡ଼ କଥା ଫୁସଫୁସ କର୍କଟରୁ କିଭଳି ଭାବରେ ଆମେ ଚିହ୍ନିବା, କ'ଣ ଏହାର କାରଣ, କିଭଳି ହୁଏ ଏହାର ନିରାକରଣ, ଏ ନେଇ ମଧ୍ୟ ଆପଣ ସବିଶେଷ ଆଲୋଚନା କରୁଥିଲେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦେଖୁଥିଲେ ଦର୍ଶକ ବନ୍ଧୁ, ଫୁସଫୁସ କର୍କଟ ରୋଗ ଠାରୁ ଦୂରେଇ ରହିବା ପାଇଁ କିଭଳି ଭାବରେ ଡକ୍ଟର ମଜୁମଦାର ଆମ ସମସ୍ତଙ୍କୁ ଆୱେର କରୁଥିଲେ, କାରଣ ନଭେମ୍ବର ମାସରେ ଆମେ ଫୁସଫୁସ କର୍କଟ ନେଇ ସଚେତନତା ମାସ ଭାବରେ ଆମେ ପାଳନ କରୁଛନ୍ତି।
ନମସ୍କାର।
ତେବେ ସମସ୍ତେ ପରିବର୍ତ୍ତନ ଜୀବନଶୈଳୀରେ ଆମେ ସମସ୍ତେ ଆମ ଖାଦ୍ୟପେୟରେ କିଛିଟା ପରିବର୍ତ୍ତନ ଆଣିବା ଉଚିତ, ହେଲ୍ଦି ଡାଏଟ୍ ମେଣ୍ଟେନ୍ କରିବା ଉଚିତ। ଯେଭଳି ଭାବରେ ସାର୍ କହୁଥିଲେ, ଯୋଗ ପ୍ରାଣାୟାମ ମଧ୍ୟ ନିୟମିତ ଭାବରେ କରିବା ଉଚିତ। ସେ ତେବେ ଯାଇ ଆମେ ନିହାତି ଭାବରେ ସବୁ ପ୍ରକାର ରୋଗଠାରୁ ଦୂରେଇ ରହିପାରିବା, ନିଜକୁ ମଧ୍ୟ ସୁସ୍ଥ ରଖିପାରିବା। ସମୟ ସରିଛି, ଡକ୍ଟର ଅନଲାଇନ୍କୁ ଏଇଠି ରଖୁଛୁ। ନମସ୍କାର।